ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ନରସିଂହ ପ୍ରଣାମ। ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ, ପ୍ରହ୍ଲାଦଲାଦଦାୟନେ, ପ୍ରହ୍ଲାଦଲାଦଦାୟନେ, ହିରଣ୍ୟକଶିପୋର୍ଭକ୍ଷଃ, ହିରଣ୍ୟକଶିପୋର୍ଭକ୍ଷଃ, ଶିଲାଟଙ୍କାନଖାଲାୟେ, ଶିଲାଟଙ୍କାନଖାଲାୟେ, ଇତୋ ନରସିଂହ ପରତୋ ନରସିଂହ, ଇତୋ ନରସିଂହ ପରତୋ ନରସିଂହ, ୟତୋ ୟତୋ ୟାମି ତତୋ ନରସିଂହ, ୟତୋ ୟତୋ ନ ୟାମି ତତୋ ନରସିଂହ, ବହିର୍ନରସିଂହ ହୃଦये ନରସିଂହ, ନରସିଂହାଦିं ଶରଣं ପ୍ରପଦେ। ତବ କର କମଳବରେ ନଖା ଅଦ୍ଭୁତ ଶୃଙ୍ଗା ଦଳିତ ହିରଣ୍ୟକଶିପ ତନୁଭୃଙ୍ଗା କେଶବଧୃତା ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳବରେ ନଖା ଅଦ୍ଭୁତ ଶୃଙ୍ଗା ଦଳିତ ହିରଣ୍ୟକଶିପ ତନୁଭୃଙ୍ଗା କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ଗୁରୁଦେବ, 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 ଜୟ ଜୟ ଗୁରୁଦେବ। ହରେ କୃଷ୍ଣ, ପ୍ରଣାମ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ମୋ ଭଏସ
ଆଜ୍ଞା ମତେ।
ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ?
ଆଜ୍ଞା, ଦେଖାଯାଉଛି।
ହରେ କୃଷ୍ଣ ଆଜ୍ଞା, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ, ହରି ବୋଲ। ତାହେଲେ ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ହରି ବୋଲ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ସମସ୍ତଙ୍କୁ ସ୍ୱାଗତ।
ମାତାଜୀ। ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ନବମ ଅଧ୍ୟାୟରେ। ୟା ପୂର୍ବରୁ ଆମେ ଗତକାଲି ଅଷ୍ଟମ ଅଧ୍ୟାୟ, ଯାହାର ନାଁ ଥିଲା ଅକ୍ଷର ବ୍ରହ୍ମ ଯୋଗ, ଅକ୍ଷର ବ୍ରହ୍ମ କିଏ, ତା ସହିତ ଆହୁରି କିଛିଟା ଯୋଉ କହିପାରିବା ଆମେ ଶବ୍ଦ ଯାହାର ଅର୍ଥ ଆମେ ବୋଧ ହୁଏ ଜାଣିନୁ, କିନ୍ତୁ ଅର୍ଜୁନ ଜାଣିଛନ୍ତି, କିନ୍ତୁ ତାର ଗୂଢ ତତ୍ତ୍ୱ ଜାଣିନାହାନ୍ତି। ସେଇଥିପାଇଁ ସେ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି ଯେ ଭଗବାନ ବ୍ରହ୍ମ ମାନେ କଣ, ଅଧ୍ୟାତ୍ମ ମାନେ କଣ, ଅଧିଭୂତ କଣ, ଅଧିଯଜ୍ଞ କିଏ, ସେ କୋଉଠି ବାସ କରନ୍ତି, ମୃତ୍ୟୁ ସମୟରେ କେମିତି ଆମେ ସେଇ ଅଧିଯଜ୍ଞ କିମ୍ବା ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା। ଏଇଭଳିଆ ବହୁତ ଗୁଡେ ପ୍ରଶ୍ନ ପଚାରିଛନ୍ତି ଅର୍ଜୁନ ଅଷ୍ଟମ ଅଧ୍ୟାୟରେ। ଏବଂ ପ୍ରତି ପ୍ରଶ୍ନର ଭଗବାନ ବହୁତ ସୁନ୍ଦର ଭାବରେ ଟିକି ନିଖି କରି ଆମକୁ ଉତ୍ତର ଦେଇ ଦେଇଛନ୍ତି, ଯୋଉଥିରେ କି ଆଉ କିଛି ଡାଉଟ ରହିବନି। ବ୍ରହ୍ମ ମାନେ କଣ? ଏଇ ଜୀବାତ୍ମା, ଏଇ ଜୀବ ମଧ୍ୟରେ ରହୁଥିବା ଆତ୍ମା, ଯିଏକି କେବେ ମାନେ ତାର ବିନାଶ ନାହିଁ, ଯିଏ ଅବିନାଶୀ, ସେଇ ଆତ୍ମାର ଯୋଉ ସ୍ୱଭାବ ସେଇଟା ହେଲା ଅଧ୍ୟାତ୍ମ। ଭଗବାନଙ୍କର ସେବା କରିବା ସେଇ ସ୍ୱଭାବ ହେଲା ଅଧ୍ୟାତ୍ମ। ଅଧିଭୂତ ହେଉଛି ଏ ଭୌତିକ ପ୍ରକୃତି, ଯିଏକି ଏଇ ଜୀବାତ୍ମାର ଅପୋଜିଟ, ମାନେ କଣ? ବିପରୀତ। ଜୀବାତ୍ମା କଣ? ସେ ଅବିନାଶୀ, କିନ୍ତୁ ଏଇ ପ୍ରକୃତି ହଉଛି ବିନାଶଶୀଳ, ଇଏ ପରିବର୍ତ୍ତନଶୀଳ। ଏଇ ପ୍ରକୃତିରେ ଆମେ ଯାହା କିଛି ବି ଦେଖୁଛୁ ତାହା ସବୁଦିନ ପାଇଁ ତିଷ୍ଠିକି ରହିବ ନାହିଁ। ଇଭିନ୍ ଆମେ ଯୋଉ ଭୌତିକ ପ୍ରକୃତିରେ ଯୋଉ 14ଟି ଲୋକ କଥା ଆମେ କାଲି ଜାଣିଲା ଗୋଲୋକ ଚାଟ ମାଧ୍ୟମରେ, ସେଇଟା ମଧ୍ୟ ଏଇ ଭୌତିକ ପ୍ରକୃତିର ଅନ୍ତର୍ଗତ, ସେଇଟା ଆଧ୍ୟାତ୍ମିକ ଜଗତ ନୁହେଁ। ତ ଯଦି ବି ଆମେ ସେଇ ଲୋକ ଗୁଡାକୁ ଯାଉଛୁ, ତ ସେଠୁ ମଧ୍ୟ ଆମେ ପ୍ରତ୍ୟାବର୍ତ୍ତନ କରି ପୁଣି ଥରେ ମର୍ତ୍ତ୍ୟ ଲୋକକୁ ଆସିବା। ସେଇଥିପାଇଁ ଭଗବାନ ଆମକୁ ଉପାୟ କଣ କହିଦେଇଛନ୍ତି ଯେ ଯିଏ ବି ଅନ୍ତକାଳରେ, ଯିଏ ବି ଅନ୍ତିମ ସମୟରେ ଭଗବାନଙ୍କର ସ୍ମରଣ କରିବ, ଭଗବାନଙ୍କୁ ମାନେ ତାଙ୍କର ନାମ ଧରିବ, ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ସେ ଜରା ମୃତ୍ୟୁର ବନ୍ଧନରୁ ମୁକ୍ତ ହେଇଯିବ, ସେ ଆଉ ଭୌତିକ ପ୍ରକୃତିକୁ ଫେରିକି ଆସିବ ନାହିଁ। ତ ତାର ଉପାୟ ଭଗବାନ କଣ କହିଲେ ଯେ ଅନ୍ତିମ କାଳରେ ମନୁଷ୍ୟକୁ ଭଗବାନଙ୍କର ସ୍ମରଣ କରିବାକୁ ପଡିବ, ଆଉ ସେଇଟା ଏତେ ସହଜ ନୁହଁ। ସେଇଥିପାଇଁ ଭଗବାନ ବାର ବାର ଆମକୁ କହୁଛନ୍ତି ଯେ ଅଭ୍ୟାସ କର, ବିନା ଅଭ୍ୟାସରେ ତମେ ଅନ୍ତିମ କାଳରେ ମତେ ସ୍ମରଣ କରିପାରିବ ନାହିଁ। ତ ସେ ଗୋଟେ ହିଁ ମୂଳ ମନ୍ତ୍ର ଆମକୁ ଦେଇ ଦେଇଛନ୍ତି ଯେ ବାରମ୍ବାର ଅଭ୍ୟାସ ଦ୍ଵାରା ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଏବଂ କଳି ଯୁଗରେ ବାରମ୍ବାର ଅଭ୍ୟାସର ମାଧ୍ୟମ ଯଦି ସରଳ ଆଉ ସହଜ ମାଧ୍ୟମ ଆମେ ଦେଖିବା, ଯିଏକି ଡାଇରେକ୍ଟଲି ଗୋଲୋକ ଚାର୍ଟରେ ବି ଆମେ ଦେଖିଥିଲା ଯେ ଏଇ ପୃଥିବୀ ପୃଷ୍ଠରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ହରେ କୃଷ୍ଣ ମହାମନ୍ତ୍ର ଏଇଠୁ ବାହାରିକି ମର୍ତ୍ତ୍ୟ ଲୋକରୁ ବାହାରିକି ବୈକୁଣ୍ଠ ଯାଏ ଯାଉଛି, ବୈକୁଣ୍ଠରୁ ପୁଣି ଆହୁରି ଆଗକୁ ଯାଉଛି, ଯୋଉଟା କି ହଉଛି ଭଗବାନଙ୍କର ମୂଳ ଧାମ ଗୋଲୋକ ବୃନ୍ଦାବନ, ସେଇ ପର୍ଯ୍ୟନ୍ତ ସେଇଟା ଯାଉଛି। ତ ଯୋଉ ମହାମନ୍ତ୍ର ଡାଇରେକ୍ଟ ଆମକୁ ଭଗବାନଙ୍କ ସହିତ ଯୋଡି ଦଉଛି, ସେଇ ମହାମନ୍ତ୍ରର ଜପ କରିବା ଦ୍ଵାରା, ତାର ଅଭ୍ୟାସ କରିବା ଦ୍ଵାରା ଆମେ ନିଶ୍ଚୟ ରୂପରେ ଅନ୍ତିମ କାଳରେ ଭଗବାନଙ୍କୁ ସ୍ମରଣ କରିପାରିବା। ତ ଭଗବାନଙ୍କର ଏଇ ଉପଦେଶ ଯୋଉ ଅଷ୍ଟମ ଅଧ୍ୟାୟରେ ସେ ଦେଇଛନ୍ତି, ତାଠୁ ବି ଆହୁରି ଗୁରୁତ୍ୱପୂର୍ଣ୍ଣ ଉପଦେଶ ଭଗବାନ ଆଜି ଆମକୁ ଦେବାକୁ ଯାଉଛନ୍ତି। ଉପଦେଶ ତ ନୁହଁ, କିନ୍ତୁ ଗୁହ୍ୟ ତତ୍ତ୍ୱ ସେ କହିବେ, ତାଙ୍କ ବିଷୟରେ କିଛି କହିବେ, ସେଇଟାକୁ ସେଇ ନବମ ଅଧ୍ୟାୟରେ ସ୍ଥାନ ଦେଇଛନ୍ତି, ଯାହାର ନାଁ ହେଉଛି ରାଜଗୁହ୍ୟ ରାଜବିଦ୍ୟା। ରାଜବିଦ୍ୟା ମାନେ କଣ? ରାଜବିଦ୍ୟା ମାନେ ହଉଛି ବିଦ୍ୟା ମାନଙ୍କ ମଧ୍ୟରେ ଯିଏ ରାଜା, ମାନେ ସବୁ ଯାହା କିଛି ଜ୍ଞାନ ଆପଣ ସଂସାରରେ ଦେଖନ୍ତୁ, ସେ ସମସ୍ତ ଭିତରୁ ଯୋଉଟା ଶ୍ରେଷ୍ଠ ଜ୍ଞାନ, ସେଇଟା ଆଜି ଭଗବାନ ଆମକୁ ଦେବେ। ଗୁହ୍ୟ କୁହାଯାଇଛି, ରାଜଗୁହ୍ୟ ମାନେ କାହିଁକି? ଗୁହ୍ୟ ମାନେ ଗୁପ୍ତ ଜିନିଷ। ତ ଯେତେ ସବୁ ଦୁନିଆରେ ଗୁପ୍ତ ଜିନିଷ ଅଛି, ସିକ୍ରେଟ ଜିନିଷ ଅଛି, ସେମାନଙ୍କ ମଧ୍ୟରେ ସବୁଥିରୁ ଶ୍ରେଷ୍ଠ ସିକ୍ରେଟ ଜିନିଷ ସେଇଟା ଆଜି ଭଗବାନ ଆମକୁ କହିବେ। ସେଇଥିପାଇଁ ଏଇ ଅଧ୍ୟାୟର ନାମ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏଇ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଭଗବାନ ନିଜେ ଆରମ୍ଭ କରିକି କହୁଛନ୍ତି ଅର୍ଜୁନଙ୍କୁ ଯେ ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟତ୍ ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଇଦಂ ତୁ ତେ ଗୁହ୍ୟତମಂ, ସେ କଣ କହୁଛନ୍ତି? ଇଦମ ମାନେ ଏଇ ଯୋଉ ଜିନିଷ ମୁଁ ଏବେ କହିବାକୁ ଯାଉଛି, ଯୋଉ କଥା ମୁଁ କହିବାକୁ ଯାଉଛି, ସେଇ କଥା କଣ ଗୁହ୍ୟତମ ଅଟେ। ଦେଖନ୍ତୁ, ତିନି ପ୍ରକାର ଜିନିଷ ଥାଏ, ଗୋଟେ ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ। ଯେତେବେଳେ ତମ ପ୍ରତ୍ୟୟ ଲାଗିଯାଏ, ସେଇଟା ସବୁଥିରୁ ଶ୍ରେଷ୍ଠକୁ ବୁଝାଯାଏ, ମାନେ ତାଠୁ ଆଉ ଆଗରେ କିଛି ନାହିଁ। ତ ସେ କହୁଛନ୍ତି ଏଇ ଯୋଉ ଆଜି ମୁଁ ଏବେ ଯୋଉ କଥା ମୁଁ କହିବାକୁ ଯାଉଛି, ସେଇଟା ହଉଛି ଗୁହ୍ୟତମ ବିଷୟ, ସବୁଠାରୁ ଗୁହ୍ୟ ଗୁପ୍ତ ବିଷୟ ଯୋଉଟା କି ମୁଁ ତମକୁ କହୁଛି। କାହିଁକି ସେଇଟା କେମିତି ଦେଖନ୍ତୁ, ଜ୍ଞାନ ବିଜ୍ଞାନ ସହିତ ସେ ଯାହା କିଛି ବି ମୁଁ ଏବେ କହିବି ସେଇଟା ଏମିତି ସେ କିଛି କହୁନାହାନ୍ତି, ସେଇଥିରେ କଣ ସମ୍ମିଳିତ ଅଛି? ଜ୍ଞାନ ମଧ୍ୟ ସମ୍ମିଳିତ ଅଛି ଏବଂ ବିଜ୍ଞାନ ମଧ୍ୟ ସମ୍ମିଳିତ ଅଛି। ଯାହାକୁ ଜାଣିକି, ୟଦ୍ ଜ୍ଞାତ୍ୱା, ଯାହାକୁ ଜାଣିକି କଣ କରିପାରିବ ଜଣେ ବ୍ୟକ୍ତି? ମୋକ୍ଷ ସେ ଶୁଭାତ, ମାନେ ସେ ମୋକ୍ଷ ପ୍ରାପ୍ତି କରିପାରିବ, ଏଇଠୁ ମୁକ୍ତ ହେଇପାରିବ। ଅଶୁଭାତ, ଅଶୁଭାତ ମାନେ ଶୁଭର ଅପୋଜିଟ ଅଶୁଭାତ, ମାନେ ଅଶୁଭରୁ ସେ ମାନେ ମୁକ୍ତ ହେଇଯାଇ ପାରିବ, ମାନେ ସେ ମଙ୍ଗଳତାକୁ ପ୍ରାପ୍ତ ହବ। କହିବାର ଉଦ୍ଦେଶ୍ୟ ଭଗବାନଙ୍କର ଯେ ଏଇ ଯୋଉ ଅଧ୍ୟାୟରେ ଆମେ ଯାହା କିଛି ବି ଜାଣିବା, ତାହା ଜାଣିଲା ପରେ ଗୋଟେ ବ୍ୟକ୍ତି ଜ୍ଞାନ ମଧ୍ୟ ପ୍ରାପ୍ତ କରିବ ଏବଂ ବିଜ୍ଞାନ ମଧ୍ୟ ପ୍ରାପ୍ତ କରିବ, ଏବଂ ସେଇ ଜ୍ଞାନ ବିଜ୍ଞାନ ଯୁକ୍ତ ବିଦ୍ୟାରେ ସେ କଣ କରିପାରିବ? ସେ ଅମଙ୍ଗଳରୁ ମୁକ୍ତି ପାଇପାରିବ। ତ ସେ କଣ, ସେ ଏଇଭଳିଆ କଣ ଗୁପ୍ତ ବିଷୟ ଆମକୁ କହିବାକୁ ଯାଉଛନ୍ତି? ସେ କଣ କହୁଛନ୍ତି? ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମମ୍ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ରାଜବିଦ୍ୟା ରାଜଗୁହ୍ୟମ୍, ଏଇ ଯୋଉ ଯାହା କିଛି ବି ଏବେ ଭଗବାନ କହିବାକୁ ଯାଉଛନ୍ତି ସେଟା ହଉଛି ରାଜବିଦ୍ୟା। ବିଦ୍ୟା ମାନଙ୍କ ମଧ୍ୟରେ ସେ ହଉଛି ରାଜା, ରାଜଗୁହ୍ୟ ଗୁପ୍ତ ବିଷୟ ମାନଙ୍କ ମଧ୍ୟରେ ସେ ହଉଛି ରାଜା। ସେଇଭଳିଆ ଗୋଟେ ପବିତ୍ରମିଦମୁତ୍ତମମ୍, ଯାହା କିଛି ବି ଭଗବାନ ଏଇ ଅଧ୍ୟାୟରେ କହିଛନ୍ତି ସେଇଟା ହଉଛି ପବିତ୍ର ବାଣୀ। ଭଗବାନ କହୁଛନ୍ତି ଯାହା ତମେ ଏବେ ଶୁଣିବ, ତମ କର୍ଣ୍ଣରେ ଯୋଉ ଜିନିଷ ଏବେ ତମେ ଶୁଣିବାକୁ ଯାଉଛ ସେଇଟା ଅତ୍ୟନ୍ତ ପବିତ୍ର, ସେଇଟା ସବୁ ବିଦ୍ୟା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସବୁ ଗୁପ୍ତ ଜିନିଷ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମ ଅବ୍ୟୟମ୍, ଯାହାକୁ ମାନେ ପ୍ରତ୍ୟକ୍ଷୀକରଣ କରିକି, ଯୋଉ ଜ୍ଞାନକୁ ତମେ ହୃଦୟଙ୍ଗମ କରିକି ତମେ ଆତ୍ମାର, ଆତ୍ମା ମାନେ ସ୍ୱୟଂ ନିଜର ତମେ ପ୍ରତ୍ୟକ୍ଷୀକରଣ କରିପାରିବ, ନିଜେ ନିଜକୁ ତୁମେ ଜାଣିପାରିବ, ଆତ୍ମାକୁ ତୁମେ ଚିହ୍ନି ପାରିବ। ଏବଂ ସୁସୁଖମ କର୍ତ୍ତୁମ ଅବ୍ୟୟମ, ଆଉ ଅନ୍ତିମରେ ଅବ୍ୟୟ ମାନେ କଣ? ଯୋଉଟା କି କେବେ ବ୍ୟୟ ହୁଏ ନାହିଁ, ନଷ୍ଟ ହୁଏ ନାହିଁ, ସେଇଭଳିଆ ଅସରନ୍ତି ସୁଖକୁ ତୁମେ ପ୍ରାପ୍ତ କରିପାରିବ, ଅସରନ୍ତି ତୁମେ ଆନନ୍ଦ ପ୍ରାପ୍ତ କରିପାରିବ। ଏଇ ବିଦ୍ୟା, ଏଇ ଜ୍ଞାନ ଲାଭ କରିକି ତମେ ନିଜ ଆତ୍ମାକୁ ଜାଣିବା ସହିତ ସେଇ ଅସରନ୍ତି ଆନନ୍ଦକୁ ପ୍ରାପ୍ତ କରିପାରିବ। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମିନି। ଏବେ ଭଗବାନ ତାଙ୍କର ସେଇ ଯୋଉ ରାଜବିଦ୍ୟା, ରାଜଗୁହ୍ୟ ଯୋଉ ଜ୍ଞାନ ସେଇଟା ପ୍ରଦାନ କରିବାରେ ଆରମ୍ଭ କରିଛନ୍ତି। ସେ କଣ କହୁଛନ୍ତି? ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା, ଅଶ୍ରଦ୍ଧା, ଅ ଯୋଉଠି ଲାଗିଗଲା ଆପଣ ବୁଝିବେ ସେଇଟା ହଉଛି ନ, ମାନେ ନାହିଁ, ଯାହା ପାଖରେ ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧାଳୁ ବ୍ୟକ୍ତି ସେ କଣ ହୁଏ? ମନୁଷ୍ୟ ସେଇଭଳିଆ ବ୍ୟକ୍ତି ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ସେ ଭଗବାନଙ୍କୁ ପାଇପାରେ ନାହିଁ, ଅପ୍ରାପ୍ୟ ହେଇକି ରହିଯାଆନ୍ତି ଭଗବାନ ତା ପାଇଁ। କୋଉ ଭଳିଆ ବ୍ୟକ୍ତି ପାଇଁ? ଯିଏ କି ଭଗବାନଙ୍କ ଉପରେ ଶ୍ରଦ୍ଧା ରଖେ ନାହିଁ, ସେଇଭଳିଆ ବ୍ୟକ୍ତିଙ୍କ ପାଇଁ ଭଗବାନ ଅପ୍ରାପ୍ୟ ଅଟନ୍ତି। ସେଇ ଯୋଉ ମୃତ୍ୟୁ ସଂସାରରୁ ସେ ଆଉ ବାହାରକୁ ବାହାରି ପାରେ ନାହିଁ, ପୁଣି ଥରେ ସେ ପ୍ରତ୍ୟାବର୍ତ୍ତନ କରି ପୁଣି ଥରେ ଏଇ ଭୌତିକ ସଂସାରକୁ ଫେରି ଆସେ। କାହିଁକି? କାହିଁକି ନା ତା ମଧ୍ୟରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ। ଏଇ ଜିନିଷ କାହିଁକି ଭଗବାନ ଏବେ କହିଲେ ଯେ ତାଙ୍କର କହିବାର ଉଦ୍ଦେଶ୍ୟ ହଉଛି ଯେ ଯିଏ କି ବି ଆମେ ଯଦି ଭଗବତ ଗୀତା ପଢୁଛୁ, ଭଗବାନଙ୍କ ବିଷୟରେ ଶୁଣୁଛୁ, ଯଦି ଆମ ମନରେ ଶ୍ରଦ୍ଧା ହିଁ ନାହିଁ, ଆମେ ଡାଉଟଫୁଲନେସରେ ଯଦି ଏଇ ଜିନିଷ ପଢୁଛୁ, ଶୁଣୁଛୁ, ତା ଦ୍ଵାରା ଆମକୁ ସେତିକି ଫଳ ମିଳିବ ନାହିଁ। ସବୁବେଳେ କୁହାଯାଏ, କେବଳ ଆଧ୍ୟାତ୍ମିକ ମାର୍ଗରେ ନୁହେଁ, ଯେକୌଣସି ଭୌତିକ କାର୍ଯ୍ୟ ହଉ କିମ୍ବା ଭୌତିକ ଜ୍ଞାନ ଆହରଣ, ସୂଚନା ଆହରଣ, ସେଇଥିରେ ମଧ୍ୟ କୁହାଯାଏ, ଯେତେବେଳେ ଯାଏଁ ତୁମେ ଫାଷ୍ଟ ବିଶ୍ୱାସ ନ କରିକି ଜିନିଷ ଶୁଣି ନାହଁ। ଇଭିନ୍ ମେଡିକାଲରେ ବି ଟର୍ମରେ ବି କୁହାଯାଏ, ଯେତେବେଳେ ଜଣେ ଗୋଟେ ରୋଗୀ ଯେତେବେଳେ କୌଣସି ମେଡିସିନ ନଉଛି, ତାକୁ କୁହାଯାଏ ଯେ ତୁ ଯଦି ଏଇଟାକୁ ପ୍ରଥମେ ନେଗେଟିଭଲି ନେଇକି ଯଦି ମେଡିସିନ ଖାଇବୁ, ତତେ କାମ କରିବ ନାହିଁ। ତାର ଆବଶ୍ୟକତା କଣ ଅଛି ଯେ ଆମ ଭିତରେ ସେ ବିଶ୍ୱାସ ଉତ୍ପନ୍ନ ହେବା ଆବଶ୍ୟକ ଯେ ସେଇ ଜିନିଷଟା ଆମ ପାଇଁ ଭଲ ବୋଲି। ପ୍ରଥମେ ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ସ୍ଥାପନ କରିବା, ତାପରେ ଯାଇ ଭଗବାନ କହୁଥିବା କଥାକୁ ଆମେ ନିଜ ଭିତରେ ଢାଳି ପାରିବା। ନହେଲେ ଆମକୁ କଣ ଲାଗିବ ଯେ ବହୁତ ଜଣ ଅଛନ୍ତି, ସେ କହନ୍ତି ଭଗବତ ଗୀତା ଭଗବାନ କହିଛନ୍ତି ଯଦି ଲେଖା କେମିତି ହେଲା? ଏଇଟା ଶ୍ରୀ ଭଗବାନ ଉବାଚ, ଅର୍ଜୁନ ଉବାଚ, ଏମିତି ଲେଖା କେମିତି ହେଇଛି? ଭଗବାନ ତ କହିଗଲେ, ସେ କଣ ଶ୍ଲୋକରେ କହିପାରିଥିବେ ନା? ତ ଆମେ ଯେମିତି କଥା ଲାଗୁଛୁ ସେମିତି କହିଥିବେ। ବହୁତ ଜଣଙ୍କର ଡାଉଟ ଆସେ। କାହିଁକି? କାହିଁକି ନା ତାଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ। ଯାହାର ବିଶ୍ୱାସ ଅଛି, ତା ମନରେ ବି ଯଦି ଡାଉଟ, ଏମିତି ନୁହଁ ଯାହା ମନରେ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତା ମନରେ ଡାଉଟ ଆସିବନି, ଆସିବ, କିନ୍ତୁ ସେ ଡାଉଟର ନିବାରଣ ସେ ଭକ୍ତି ସହକାରେ କରିବ। ସେ କୌଣସି ଗୁରୁ, କୌଣସି ଜ୍ଞାତା ବ୍ୟକ୍ତିଙ୍କ ପାଖକୁ ଯାଇକି ସେ ବୁଝିବ ଯେ ଏହା କିପରି ହେଲା। ରେଦର ଦେନ୍ ଆମେ ଭଗବାନଙ୍କୁ ଡାଉଟ କରିବା, ଆମେ ଚେଷ୍ଟା କରିବା ଯେ ଆମ ଭିତରେ ଯାହା ମାନେ କଣ ଅଛି, ଅସମ୍ପୂର୍ଣ୍ଣତା ଅଛି, ଆମ ଭିତରେ ଯୋଉ ଅଜ୍ଞାନ ଅଛି, ସେଇଟାକୁ ଆମେ କିପରି ଭାବରେ ଦୂର କରିପାରିବା। ସେଇଥିପାଇଁ ଭଗବାନ ଆମକୁ ପ୍ରଥମରେ ହିଁ ଉପଦେଶ ଦଉଛନ୍ତି ଯେ ଯିଏ ଅଶ୍ରଦ୍ଧାଳୁ ବ୍ୟକ୍ତି ସେ କେବେ ବି ଭଗବାନଙ୍କୁ ପ୍ରାପ୍ତ କରିପାରେ ନାହିଁ। ମୟା ତତମିଦं ସର୍ବଂ ଜଗତ୍ ଅବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ତେଷୁ ଅବସ୍ଥିତଃ, ତେଷୁ ଅବସ୍ଥିତଃ ମାନେ ସେଇଠାରେ ଅବସ୍ଥିତ ଅଟନ୍ତି। କଣ? ମୟା ତଦମିଦಂ ସର୍ବಂ ମାନେ ମୋ ଦ୍ଵାରା, ଭଗବାନଙ୍କ ଦ୍ଵାରା ହିଁ ଏଇ ଯୋଉ ସବୁ କିଛି, ସର୍ବ ମାନେ କଣ? ଏଇ ସବୁ କିଛି, ଏଇ ଯୋଉ ଜଗତ, ଏଇ ଅବ୍ୟକ୍ତ ରୂପ, ଏଇ ସବୁ କିଛି ମୋ ଦ୍ଵାରା ସୃଷ୍ଟ ହେଇଛି। ଭଗବାନ କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ଯାହା କିଛି ବି ଆମେ ସଂସାର ଦେଖୁଛୁ କିମ୍ବା ଦେଖି ପାରୁନାହୁଁ, ଆପଣ ଭାବନ୍ତୁନି ଯେ ଆମେ ଯେତିକି ଆଖିରେ ଦେଖୁଛୁ କେବଳ ସଂସାର ସେତିକି ହିଁ ଅଛି ବୋଲି। ଇଭିନ୍ ସାଇଣ୍ଟିଷ୍ଟ ବି ଏଇଟା କୁହନ୍ତି ଯେ ଆମେ ମାନେ ସେମାନେ ଯେତେ ଦୂର ରିସର୍ଚ୍ଚ କରିଛନ୍ତି ତାର ଆହୁରି ଆହୁରି କରୋଡ କରୋଡ ଦୂରକୁ ଆହୁରି ବ୍ରହ୍ମାଣ୍ଡ ଅଛି ବୋଲି ସେମାନେ ଅନୁମାନ କରୁଛନ୍ତି। ସେଇଟା ସତ। ତା ମାନେ ହଉଛି ଆମେ କେବଳ ଗୋଟେ ବହୁତ ଛୋଟ ପର୍ସନକୁ ଦେଖିପାରୁଛୁ। ତ ଭଗବାନ କହୁଛନ୍ତି ଅବ୍ୟକ୍ତ ଭାବରେ, ଅବ୍ୟକ୍ତର ଅର୍ଥ ହଉଛି ଯୋଉଟା ବ୍ୟକ୍ତ ନୁହେଁ, ଯାହାକୁ ଆମେ ଦେଖିପାରିବା ନାହିଁ, ସେଇଭଳିଆ ଅବ୍ୟକ୍ତ ଭାବରେ ରହିକି ସେ ଏଇ ସମସ୍ତ ଜଗତକୁ ସୃଷ୍ଟି କରିଛନ୍ତି। ମସ୍ଥାନି ସର୍ବଭୂତାନି, ମତ୍ସ୍ଥାନି ମାନେ ମୋ ଭିତରେ ହିଁ ସବୁ ଭୂତ ଅଛନ୍ତି, ଭୂତ ମାନେ ପ୍ରାଣୀ ଅଛନ୍ତି, ମୋ ଭିତରେ ହିଁ ସମସ୍ତେ ଅଛନ୍ତି। କିନ୍ତୁ ନ ଚ ଅହಂ ତେଷୁ ଅବସ୍ଥିତଃ, କିନ୍ତୁ ମୁଁ ତାଙ୍କ ଭିତରେ ଅବସ୍ଥିତ ନୁହେଁ। ଏଇଠି ଦିଟା କଣ୍ଟ୍ରାରି କଥା ଭଗବାନ କହିଲେ ଯେ ସମସ୍ତେ ତ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଠାରେ ନାହିଁ। ଅର୍ଥ ହଉଛି ଯେ ଆମେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛୁ, ଭଗବାନ ଆମ ଠାରୁ ସୃଷ୍ଟି ହେଇନାହାନ୍ତି। କହିବାର ଉଦ୍ଦେଶ୍ୟ ହଉଛି ସୃଷ୍ଟି କୋଉଠୁ ହେଇଛି ଆମର? ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି, କିନ୍ତୁ ଭଗବାନ ସବୁ ମାନେ ଆମ ସମସ୍ତଙ୍କ ସହିତ ଜଡିତ ଅଛନ୍ତି, କିନ୍ତୁ ଭଗବାନ ଆମଠୁ ସୃଷ୍ଟି ହେଇନାହାନ୍ତି। ଏଇଟା କହିବାର ଉଦ୍ଦେଶ୍ୟ ବୁଝନ୍ତୁ ଆପଣ ଯେ ଆମେ ସବୁବେଳେ ଭଗବାନଙ୍କୁ ଆମ ସହିତ କମ୍ପେୟାର କରୁ। ମନୁଷ୍ୟ କଣ କହେ, ଏଇଟା ତ ପସିବଲ ହିଁ ନୁହଁ, ଗୋଟେ ବ୍ୟକ୍ତି ଭବିଷ୍ୟତ ଦେଖିପାରିବ, ସବୁ କିଛି ଗୁଣରେ ପରିପୂର୍ଣ୍ଣ ହେବ, ସେ ବ୍ୟକ୍ତି ମାନେ ଏମିତି ଯୋଉ ସୁଦର୍ଶନ ଚକ୍ର ଭଳିଆ ଜିନିଷ ରଖିଥିବ, ଏମିତି ପସିବଲ ହିଁ ନୁହଁ। କାହିଁକି ସେ ଏମିତି କହୁଛି? କାହିଁକି ନା ତା ମଧ୍ୟରେ ସେଇ କ୍ଷମତା ନାହିଁ। ସେ ନିଜ ସହିତ ଭଗବାନ ମାନେ ଭଗବାନଙ୍କୁ ନିଜ ସହିତ ତୁଳନା କରୁଛି। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ଭଗବାନଙ୍କଠୁ ଆମେ ସୃଷ୍ଟି ହେଇଛୁ, ଭଗବାନ ହଉଛନ୍ତି ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ଆମେ ତାଙ୍କର ଗୋଟେ କଣିକା ସଦୃଶ ବି ନୁହଁ, ତୁଲ୍ୟ ନୁହଁ। ତ ଆମେ ଭଗବାନଙ୍କୁ ଆମ ସହିତ କିଭଳି ତୁଳନା କରିପାରିବା? ତ ସେଇଟା ବୁଝିବାକୁ ପଡିବ ଯେ ଏଇ ସବୁ ଯୋଉ ଜଗତ ବ୍ରହ୍ମାଣ୍ଡ ଆମେ ଦେଖୁଛୁ, ସେଇଟା ଭଗବାନ ଅବ୍ୟକ୍ତ ରୂପରେ ସବୁକୁ ସୃଷ୍ଟି କରିଛନ୍ତି। ସେ ଦେଖାଯାଉ ନାହାନ୍ତି ଆମକୁ, ଭଗବାନ ବ୍ୟକ୍ତ ରୂପରେ ନାହାନ୍ତି, ସେ ଆମକୁ ଦେଖାଯାଉ ନାହାନ୍ତି, କିନ୍ତୁ ସେ ପ୍ରତ୍ୟେକ କୋଣ ଅନୁକୋଣରେ ଅଛନ୍ତି। ଆଉ ଆମେ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛୁ, କିନ୍ତୁ ଭଗବାନ ଆମ ଠାରେ ନାହାନ୍ତି। ମାନେ ଭଗବାନ ଆମଠୁ ସୃଷ୍ଟି ହେଇନାହାନ୍ତି, ଆମେ ତାଙ୍କ ଠାରୁ ସୃଷ୍ଟି ହେଇଛୁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍, ଯୋଗ ଐଶ୍ୱରମ୍। କଥା କହିବାର ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ଯେ ଏଇ ଯୋଉ ଯାହା କିଛି ବି ଆମେ ଦେଖୁଛୁ, ବିଶ୍ୱ ବ୍ରହ୍ମାଣ୍ଡ ଯାହା କିଛି ବି ଦେଖୁଛୁ, ସେଟା ଭଗବାନଙ୍କର ଅବ୍ୟୟ ରୂପରେ କଣ ଅଛି, ଅବସ୍ଥିତ ଅଛି। ମାନେ ଅବ୍ୟକ୍ତ ରୂପରେ ଭଗବାନ ସେଠି ବ୍ୟକ୍ତ ରୂପରେ ନାହାନ୍ତି। ସବୁ ଯୋଉ ଜୀବଗଣ ଅଛନ୍ତି ସେମାନେ କୋଉଠି ବାସ କରୁଛନ୍ତି? ମତ୍ସ୍ଥାନି ମାନେ ମୋ ଠାରେ ହିଁ ସବୁ ଜୀବଗଣ ବାସ କରୁଛନ୍ତି, ଭଗବାନଙ୍କ ଠାରେ। କିନ୍ତୁ ସେମାନଙ୍କ ଭିତରେ ଭଗବାନ ବାସ କରୁନାହାନ୍ତି। ବାସ ମାନେ ଏଇଠି କୁହାଯାଉନାହିଁ ଯେ ଆପଣ ସମସ୍ତେ ଜାଣିଥିବେ, ଭଗବାନ ୟା ପୂର୍ବରୁ ବି କହିଛନ୍ତି ଯେ ସେ ସମସ୍ତଙ୍କ ହୃଦୟରେ ପରମାତ୍ମା ସ୍ୱରୂପରେ ରୁହନ୍ତି। ତ ଏଇଠି କେମିତି ସେ କହିଦଉଛନ୍ତି ଯେ ସେ କାହାରି ଭିତରେ ନାହାନ୍ତି ବୋଲି? ତାଙ୍କର ଉଦ୍ଦେଶ୍ୟ ହଉଛି ସେଇ ଜିନିଷ ଯେ ସେ ଆମ ଭିତରେ ଆମ କର୍ମ ସହିତ ସମ୍ପୃକ୍ତ ନାହାନ୍ତି, ସେ ଆମ ଭିତରେ କେବଳ ଜଣେ ନିରୀକ୍ଷଣ କର୍ତ୍ତା, ସେ ଆମ ସହିତ ତୁଳନୀୟ ବିଲକୁଲ ବି ନୁହନ୍ତି। ଆଉ ଭଗବାନଙ୍କର ଯୋଉ ଏଇ ଐଶ୍ୱର୍ଯ୍ୟ ଯୋଗ, ପଶ୍ୟ ମାନେ ଦେଖ, ହେ ଅର୍ଜୁନ, ତମେ ମୋର ଏଇ ଯୋଉ ଯୋଗ ମାନେ ଐଶ୍ୱର୍ଯ୍ୟ ମାନେ ବୁଝୁଛନ୍ତି ନା, ଐଶ୍ୱର୍ଯ୍ୟ ମାନେ ତାଙ୍କର ଗୁଣାବଳୀ ଯୋଉଟାକୁ ଆମେ ଆଶ୍ଚର୍ଯ୍ୟ ସହକାରେ ଜାଣିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଆମ ପାଖରେ ସେ ସବୁ ନାହିଁ। ସେଇ ଯୋଉ ଐଶ୍ୱର୍ଯ୍ୟକୁ ଦେଖ, ଅର୍ଜୁନକୁ କହୁଛନ୍ତି ମୋର ସେଇ ଐଶ୍ୱର୍ଯ୍ୟକୁ ତୁମେ ଦେଖ, ଯୋଉ ଐଶ୍ୱର୍ଯ୍ୟକୁ ସମସ୍ତ ଜୀବଜନ୍ତୁକୁ ଉତ୍ପନ୍ନ କରିଛି, ଜୀବଗଣକୁ ସେ ପୋଷଣ ମଧ୍ୟ କରୁଛି। ମାନେ ଭଗବାନ ନିଜେ ସବୁ ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କର ପୋଷଣ ମଧ୍ୟ କରୁଛନ୍ତି। ଯଥାକାଶ ସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ଥାନ୍ୟୁପଧାରୟ। ଅତ୍ୟୁପଧାରୟ। ୟଥା ଆକାଶ ସ୍ଥିତ ନିତ୍ୟମ, ଯେମିତି, ୟଥା ମାନେ ଯେମିତି ଗୋଟେ ଆକାଶ ନିତ୍ୟ ଅଟେ। ନିତ୍ୟ ମାନେ କଣ? ଆକାଶ କେବେ ସରେ ନାହିଁ। ଆପଣ ଭାବୁଛନ୍ତି ଯେ ଆମେ ଉପରକୁ ଚାହିଁଲେ ଯୋଉ ନୀଳ କଲର ଦେଖାଯାଉଛି ସେଇଟା କେବଳ ଆକାଶ ବୋଲି, ତାହେଲେ ସେଟା ଭୁଲ। ଆକାଶର ଅର୍ଥ ହଉଛି ସ୍ପେସ। ଯେକୌଣସି ସ୍ଥାନ ଯଦି ଆପଣ ଖାଲି ଦେଖୁଛନ୍ତି, ସେ ଖାଲି ସ୍ଥାନରେ ଆକାଶ ଅଛି। ତ ଆକାଶର କୌଣସି ସୀମା ନାହିଁ, ସେଟା ହଉଛି ନିତ୍ୟ। ଯେଭଳିଆ ବାୟୁ ସର୍ବତ୍ର ଗୋ ମହାନ, ଯେଭଳି ବାୟୁ ସର୍ବତ୍ର ଯାତାୟାତ କରିପାରିବ, ତାକୁ କୌଣସି ରାସ୍ତା ଆବଶ୍ୟକ ନୁହଁ। ଯେକୌଣସି ଆପଣ ପାପୁଲି ମଧ୍ୟ ବନ୍ଦ କରନ୍ତୁ, ଆପଣଙ୍କ ପାପୁଲି ମଧ୍ୟରେ ମଧ୍ୟ ବାୟୁ ପ୍ରବେଶ କରିପାରିବ। ତ ବାୟୁ ସର୍ବତ୍ର ଯାତାୟାତ କରିପାରିବ। ଠିକ ସେଇଭଳି ତଥା ସର୍ବାଣୀ ଭୂତାନି, ସେଇଭଳିଆ ସମସ୍ତ ପ୍ରାଣୀ କଣ କରନ୍ତି? ଭଗବାନଙ୍କ ଭିତରେ ମସ୍ଥାନି ଉପଧାରୟ ମାନେ ଭଗବାନଙ୍କ ଭିତରେ ସେମାନେ ବସବାସ କରୁଛନ୍ତି, ମାନେ ନିତ୍ୟ ରୂପରେ। ଏଠି କହିବାର ଉଦ୍ଦେଶ୍ୟ ହଉଛି ଯେଭଳି ଆକାଶ ନିତ୍ୟ, ବାୟୁ ଯେଭଳି ନିତ୍ୟ, ବାୟୁ ସର୍ବତ୍ର ଯାତାୟାତ କରିପାରିବ, ଠିକ ସେଇଭଳି ସମସ୍ତ ପ୍ରାଣୀ ଭଗବାନଙ୍କ ଭିତରେ ବାସ କରନ୍ତି। ମାନେ ଭଗବାନଙ୍କଠୁ ହିଁ ଆମେ ସମସ୍ତେ ସୃଷ୍ଟି ହେଇଛୁ। ତେଣୁ ଆମ ଭିତରେ ଆମେ ସୃଷ୍ଟି ହେଇଛୁ ମାନେ ଏଇ ଶରୀର ସୃଷ୍ଟି ହେଇନି, ଶରୀର ବି ହେଇଛି ପରବର୍ତ୍ତୀ ସମୟରେ ଭୌତିକ ପ୍ରକୃତି ସହିତ ଆସିଲା ପରେ ସଂସ୍ପର୍ଶରେ, କିନ୍ତୁ ଭଗବାନଙ୍କ ଭିତରେ ଯୋଉ ଆମର ସତ୍ତା ଅଛି ସେଇଟା କଣ? ଆତ୍ମା ରୂପରେ, ବ୍ରହ୍ମ ରୂପରେ। ଆଉ ସେ ବ୍ରହ୍ମ ହଉଛି ନିତ୍ୟ, ସେ ଅବିନାଶୀ। ପ୍ରକୃତିಂ ସ୍ୱାମବଷ୍ଟଭ୍ୟಂ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃଷ୍ଣମ୍ ଅବଶಂ ପ୍ରକୃତେ ବଶାତ୍। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ଦେଖନ୍ତୁ ଭଗବାନ କଣ କହୁଛନ୍ତି ଯେ ପ୍ରକୃତି କଣ ହୁଏ, ଏଇ ଯୋଉ ଆମେ କାଲି ବି ଜାଣିଥିଲା ଯେ ଏ ଭୌତିକ ସଂସାର ସୃଷ୍ଟି ହଉଛି ବାରମ୍ବାର ଆଉ ବିନଷ୍ଟ ହେଉଛି ବାରମ୍ବାର, ପୁନଃ ପୁନଃ ବାରମ୍ବାର ସେଟା କଣ ହଉଛି? ସୃଷ୍ଟି ହଉଛି, ବାରମ୍ବାର ସେଇଟା ନଷ୍ଟ ହଉଛି। ତ ଭଗବାନ ସେଇ ଜିନିଷ କହୁଛନ୍ତି ଯେ ଏଇ ଯୋଉ ବ୍ରହ୍ମାଣ୍ଡ ଅଛି ଏଇଟା ଭଗବାନଙ୍କ ଅଧୀନରେ ଅଛି ଏବଂ ତାଙ୍କ ଦ୍ଵାରା ହିଁ, ତାଙ୍କ ଇଚ୍ଛାରେ ହିଁ ଏଇ ସମଗ୍ର ବ୍ରହ୍ମାଣ୍ଡ ବାରମ୍ବାର ସୃଷ୍ଟି ହଉଛି, ମାନେ ପ୍ରକାଶିତ ହଉଛି ଆଉ ବାରମ୍ବାର ବିନଷ୍ଟ ମଧ୍ୟ ହେଇଯାଉଛି। ସେଇଟା ସବୁ ଭଗବାନଙ୍କ ଇଚ୍ଛାରେ ଚାଲୁଛି। ଆମେ ଏଇଟା କେବେ ବି କହିପାରିବାନି ଯେ ଆମେ ଯୋଉଟା କହୁଛୁ ନା ଏଇଟା ତ ଏଥିରେ ତ ସାଇନ୍ସ ଅଛି, ଗ୍ରହ ଗୁଡା ସବୁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଯାହା କିଛି ବି ଆମେ ସାଇନ୍ସ କହୁଛୁ, ସେ ସାଇନ୍ସ ଆସିଲା କୋଉଠୁ? ତାର ତ ମୂଳ ଗୋଟେ ଜାଗାରେ ଥିବ ନା। ସେ ଗ୍ରହ ଗୁଡାକ ଏମିତି ଅକ୍ଷରେ ବୁଲିବେ, ସୂର୍ଯ୍ୟ ଏମିତି ଏଇ ଜାଗାରେ ରହିବ, ଏଇ ସବୁ ଜିନିଷ କିଏ କଲା, କିଏ ସୃଷ୍ଟି କରିଛି? ସାଇନ୍ସ ତ କେବଳ ତାର ଷ୍ଟଡି କରୁଛି, କିନ୍ତୁ ସୃଷ୍ଟି କିଏ କରିଛି? ସେ ସବୁ ଜିନିଷ ସୃଷ୍ଟି ହେଇଛି ଭଗବାନଙ୍କ ଇଚ୍ଛାରେ ଏବଂ ଭଗବାନଙ୍କ ଇଚ୍ଛାରେ ହିଁ ଭୌତିକ ପ୍ରକୃତି ବାରମ୍ବାର ସୃଷ୍ଟି ହଉଛି, ବାରମ୍ବାର ବିନଷ୍ଟ ହଉଛି। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ମୟା ଅଧ୍ୟକ୍ଷେଣ ମାନେ ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ଯୋଉ ପ୍ରକୃତି ଅଛି, ଏଇ ପ୍ରକୃତିରେ ଯୋଉ ସଚରାଚର ଅଛନ୍ତି, ସଚରାଚର ମାନେ ଯୋଉମାନେ ଚର, ଚର ମାନେ ଯୋଉମାନେ ଚଳ ମାନେ ଯୋଉମାନେ ଜୀବନ୍ତ, ଆଉ ଅଚର ମାନେ ଯୋଉମାନେ ଜୀବନ୍ତ ନୁହନ୍ତି। ମାନେ ଜୀବ ନିର୍ଜୀବ ଦି ଜଣ ଯାକ ଯାହା କିଛି ଏଇ ପ୍ରକୃତିରେ ଆମେ ଦେଖୁଛୁ, ଏଇ ସମସ୍ତଙ୍କୁ ଭଗବାନ ଉତ୍ପନ୍ନ କରିଛନ୍ତି। ଭଗବାନଙ୍କର ଅଧ୍ୟକ୍ଷତାରେ ଏମାନେ ଉତ୍ପନ୍ନ ହେଇଛନ୍ତି। ଏହି କାରଣରୁ, ହେତୁ ମାନେ କଣ? କାରଣରୁ। ଏହି କାରଣରୁ ଏଇ ଜଗତଟା କଣ? ପରିବର୍ତ୍ତତେ। ପରିବର୍ତ୍ତତେ ମାନେ କଣ? ଘୁରି ବୁଲୁଛି। ମାନେ ଥରେ ସୃଷ୍ଟି ହଉଛି, ଥରେ ବିନଷ୍ଟ ହଉଛି, ପୁଣି ସୃଷ୍ଟି ହଉଛି, ପୁଣି ବିନଷ୍ଟ ହଉଛି। କିଭଳି? କାହିଁକି? ଭଗବାନଙ୍କର ଅଧ୍ୟକ୍ଷତାରେ, ଭଗବାନଙ୍କର ଇଚ୍ଛା ହଉଛି, ଇଚ୍ଛାରୁ ତାପରେ ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ସୃଷ୍ଟି ବାରମ୍ବାର ସୃଷ୍ଟି ହଉଛି, ବିନଷ୍ଟ ହଉଛି। ଆଉ ଏଇ ଯେ ସୃଷ୍ଟିରେ ଯୋଉ ଯାହା କିଛି ବି ପ୍ରାଣୀ ଅଛନ୍ତି, ଚର ଅଚର ସମସ୍ତେ ସେଇ ସୃଷ୍ଟି ସହିତ ସୃଷ୍ଟ ହଉଛନ୍ତି, ତା ସହିତ ବିଲୀନ ମଧ୍ୟ ହେଇଯାଉଛନ୍ତି। ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍तो ମମ ଭୂତମହେଶ୍ୱରମ୍। ଅବଜାନନ୍ତି ମାಂ ମୂଢାಂ। ଦେଖନ୍ତୁ, କିନ୍ତୁ ଏଇ ଯୋଉ ଜିନିଷ ଉପରେ ଭଗବାନ କହିଲେ, ଏଇଟା ବୁଝିବା ଏତେ ସହଜ ନୁହଁ, କିମ୍ବା ଶୁଣିଲା ପରେ ତାକୁ ଗ୍ରହଣ କରିବା ମଧ୍ୟ ଏତେ ସହଜ ନୁହଁ। କୋଉମାନଙ୍କ ପାଇଁ ସହଜ ନୁହଁ? ଯୋଉମାନେ ଭଗବାନଙ୍କୁ ବୁଝି ପାରନ୍ତି ନାହିଁ। ଅବଜାନନ୍ତି ମାಂ ମୂଢା, ମୂଢ ମାନେ, ମୂର୍ଖ ମାନେ ଭଗବାନଙ୍କୁ ସେମାନେ ଜାଣି ପାରନ୍ତି ନାହିଁ। ସେମାନେ ଭଗବାନଙ୍କୁ କଣ ଭାବନ୍ତି? ମାନୁଷୀମ ତନୁମାଶ୍ରିତମ। ସେମାନେ ଭାବନ୍ତି ଯେ ଭଗବାନ ଜଣେ ମନୁଷ୍ୟ ଭଳି, ମନୁଷ୍ୟ ଭଳି ତାଙ୍କର ଶରୀର, ତନୁ ମାନେ ଶରୀର, ଏଇ ମନୁଷ୍ୟ ଭଳି ଶରୀର ଯୁକ୍ତ ବୋଲି ଭଗବାନଙ୍କୁ ସେମାନେ ଭାବି ଦିଅନ୍ତି। କୋଉମାନେ? ମୂର୍ଖ ମାନେ। ପରମ ଭାବମଜାନନ୍ତୋ, କିନ୍ତୁ ସେମାନେ ମୋର ଯୋଉ ଐଶ୍ୱର୍ଯ୍ୟକୁ ଜାଣିପାରନ୍ତି ନାହିଁ। ମମ ଭୂତ ମହେଶ୍ୱରମ। ଆଉ କୋଉମାନେ ସେଇ ଜିନିଷ ଜାଣିପାରନ୍ତି? ଯୋଉମାନେ କି ଭଗବାନଙ୍କର ଭକ୍ତ, ଯୋଉମାନେ ଭଗବାନଙ୍କ ବିଷୟରେ, ଭଗବାନଙ୍କ ଉପରେ ତାଙ୍କର ଶ୍ରଦ୍ଧା ସ୍ଥାପନ କରିଛନ୍ତି, ସେଇମାନେ ହିଁ ବୁଝିପାରନ୍ତି ଯେ ଭଗବାନ ହିଁ ହେଉଛନ୍ତି ମୂଳ, ତାଙ୍କଠାରୁ ହିଁ ଏଇ ପ୍ରକୃତି ସୃଷ୍ଟି ହେଇଛି। ଏଇ ସବୁ ଜିନିଷ ସେମାନେ ବୁଝିପାରନ୍ତି। କିନ୍ତୁ ମୂର୍ଖ ବ୍ୟକ୍ତି ମାନେ ସେମାନେ ଏ ଜିନିଷ ବୁଝିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଭଗବାନ ହେଉଛନ୍ତି ଜଣେ ସାଧାରଣ ମନୁଷ୍ୟ, ସେ କିଭଳି ଭାବରେ ଏଇଭଳିଆ ଚମତ୍କାରିତା ପୂର୍ଣ୍ଣ କାର୍ଯ୍ୟ କରିପାରିବେ? ସେମାନେ ଏଇ ଜିନିଷକୁ ଡାଇଜେଷ୍ଟ କରିପାରନ୍ତି ନାହିଁ। ଆପଣ ଜାଣିଥିବେ, ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ ଅବତରିତ ହେଇକି ଆସିଛନ୍ତି, ବହୁତ ଲୋକ ତାକୁ ଚିହ୍ନି ପାରି ନାହାନ୍ତି। କେତେ ରାକ୍ଷସ ରାକ୍ଷସୀ ଆସିଛନ୍ତି ତାଙ୍କୁ ମାରିବା ପାଇଁ, ସ୍ୱୟଂ ଇନ୍ଦ୍ର ଆସିଛନ୍ତି ତାଙ୍କୁ କ୍ଷତି ପହଞ୍ଚେଇବା ପାଇଁ। କିନ୍ତୁ ଯେତେବେଳେ ସେ ଜାଣିପାରିଛନ୍ତି ଯେ ସେ ସ୍ୱୟଂ ହେଉଛନ୍ତି ପରମ ପୁରୁଷୋତ୍ତମ, ସେ ସେତେବେଳେ ସେଇ ଜିନିଷକୁ ହୃଦୟଙ୍ଗମ କରିଛନ୍ତି। ବ୍ରହ୍ମା ମଧ୍ୟ ଚିହ୍ନି ପାରି ନାହାନ୍ତି, ଯେତେବେଳେ ସେ ଜାଣିଛନ୍ତି, ସେ ବ୍ରହ୍ମ ସଂହିତା ରଚନା କରିଦେଇଛନ୍ତି। ତ ଭଗବାନଙ୍କୁ ଚିହ୍ନିବା ଏତେ ସହଜ ନୁହଁ। ଭଗବାନଙ୍କୁ ଜାଣିବା ପାଇଁ, ତାଙ୍କ ପ୍ରତି ଅଗାଢ ବିଶ୍ୱାସ ଶ୍ରଦ୍ଧା ସ୍ଥାପନ କରିବାକୁ ପଡିବ। ଆଉ ସେ ଶ୍ରଦ୍ଧା ଓ ବିଶ୍ୱାସ ଆସିବ କେଉଁଠୁ? ସେଟା କେତେବେଳେ ଆସିବ? ଯେତେବେଳେ ଆମେ ବାରମ୍ବାର ଭଗବାନଙ୍କର ନାମ ଜପ କରିବା, ବାରମ୍ବାର ଭଗବାନଙ୍କ ବିଷୟରେ ପଢିବା, ବିଭିନ୍ନ ଶାସ୍ତ୍ର ପଢିବା, ଭଗବାନଙ୍କ ବିଷୟରେ ଯାହା କିଛି ଲେଖା ହେଇଛି ତାକୁ ଆମ ଜୀବନରେ ଆମେ ଯଦି ବିଚାର କରିବା, ସେ ଜିନିଷ ନିଶ୍ଚୟ ଭାବରେ ଆମ ମନ ମଧ୍ୟରେ ବିଶ୍ୱାସ ସ୍ଥାପନ କରିବ। ମୋଘାଶା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମାସୁରୀಂ ଚୈବ ପ୍ରକୃତିಂ ମୋହିନୀಂ ଶ୍ରିତାଃ। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ, ଆସୁଛି। ମାନେ ମାତାଜୀଙ୍କର କଣ ସାଉଣ୍ଡ ଆସୁନି ବୋଲି କହୁଥିଲେ।
ଆଜ୍ଞା, ଧନ୍ୟବାଦ।
ହଁ।
ମୁଁ ସମସ୍ତଙ୍କୁ ମ୍ୟୁଟ କରିଦେଇଛି ପ୍ରଭୁଜୀ। ଏଇ ସେସନ ପରେ ଲାଷ୍ଟରେ ଆମେ ଅନମ୍ୟୁଟ କରିଦେବା ତାଙ୍କ ପ୍ରଶ୍ନ ଉତ୍ତର ସମୟରେ।
ଠିକ ଅଛି।
ଠିକ ଅଛି। ମୋ ଭଗବାନ କଣ କହୁଛନ୍ତି? ମୋଘାଶା ମୋଘ କର୍ମାଣ, ଯେଉଁମାନେ ମାନେ ଦେଖନ୍ତୁ, ରାକ୍ଷସୀ ମାସୁରୀମ ଚୈବ, ବହୁତ ପ୍ରକାର ମନୁଷ୍ୟ ଅଛନ୍ତି, ସେମାନଙ୍କ ଭିତରୁ କିଛି ଜଣ ରାକ୍ଷସ ଗୁଣଯୁକ୍ତ, ଆସୁରୀ ଗୁଣଯୁକ୍ତ। ତ ସେମାନେ କଣ ହେଇଯାଆନ୍ତି? ମୋହିନୀମ ଶ୍ରୀତା। ଏଇ ଯୋଉ ପ୍ରକୃତିରେ ଆପଣ ଜାଣିଥିବେ, ଏଇ କାଲି ଯେତେବେଳେ ଆମେ ଗୋଲକ ଚାଟ ଦେଖୁଥିଲା, ସେତେବେଳେ ଆପଣ ଦେଖିଥିବେ ଯେ ସଦାଶିବ ଆଉ ତାଙ୍କ ସହିତ ଥିଲେ ମାୟା। ମାୟା ଏଇ ଭୌତିକ ପ୍ରକୃତିର ପରିଚାଳନା କରୁଛନ୍ତି। ମାୟା ଏଇ ଭୌତିକ ପ୍ରକୃତିକୁ ଢାଙ୍କିକି ରଖିଛନ୍ତି, ମାୟାର ଆବରଣ ଏଇଠି ଅଛି। ତ ଆମେ ପ୍ରକୃତ ଜିନିଷକୁ ଚିହ୍ନିବା ଏତେ ସହଜ ନୁହଁ। ଯେତେବେଳେ ମାୟା ଦେବୀ ପ୍ରସନ୍ନ ହେବେ, ସେତେବେଳେ ଯାଇ ଆମେ ଏଇ ଜିନିଷ କରିପାରିବା। ମାୟା ଦେବୀ ବାରମ୍ବାର ଆମର ପରୀକ୍ଷା ନେବାକୁ ଚେଷ୍ଟା କରନ୍ତି, ଭକ୍ତ ମାନଙ୍କର ତ ବେଶୀ ପରୀକ୍ଷା ନିଅନ୍ତି। ତ ସେଇ ଯୋଉ ପ୍ରକୃତିରେ ଯୋଉ ମୋହିନୀ ଅଛି, ଯୋଉ ମାୟା ମାନେ ଆବୃତ କରିକି ରଖିଛି, ସେଇଥିପାଇଁ ଯୋଉ ରାକ୍ଷସ ଗୁଣଯୁକ୍ତ, ଆସୁର ଗୁଣଯୁକ୍ତ ବ୍ୟକ୍ତି ମାନେ କଣ ହେଇଯାଆନ୍ତି? ସେମାନେ ମାନେ ମୋହଗ୍ରସ୍ତ ହେଇଯାଆନ୍ତି, ଭ୍ରାନ୍ତ ଧାରଣା ଯୁକ୍ତ ହେଇଯାଆନ୍ତି। ଆଉ ସେଇଥିପାଇଁ ସେମାନଙ୍କୁ ମୁକ୍ତି ମିଳିପାରେ ନାହିଁ। କାହିଁକି? କାହିଁକି ନା ସେମାନେ ମୋହଯୁକ୍ତ ହେଇଯାଇଛନ୍ତି, ମାୟାଗ୍ରସିତ ହେଇଯାଇଛନ୍ତି ଏମାନେ ଏବଂ ସେମାନେ ପ୍ରକୃତ ଜ୍ଞାନରୁ ବଞ୍ଚିତ ହେଉଛନ୍ତି, ଭଗବାନଙ୍କର ଭକ୍ତିରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ଆମକୁ ଦରକାର କଣ? ଆମେ କିଭଳି ଭାବରେ ଏଇ ଭୌତିକ ସଂସାରର ମାୟାରୁ ବଞ୍ଚିତ ହେବା, ସେଇଥିପାଇଁ ଯତ୍ନଶୀଳ ହେବା। ଆଉ ମାୟାରୁ ବଞ୍ଚିତ ହେବା ଏତେ ସହଜ ନୁହଁ, ସେଟା ବହୁତ କଷ୍ଟକର, କିନ୍ତୁ ତାର ଉପାୟ ଅଛି। କଳିଯୁଗ ପାଇଁ ପ୍ରାୟ ସମସ୍ତ ଦୁଃଖ କଷ୍ଟ, ସମସ୍ତ ସମସ୍ୟାର ଉପାୟ ଭଗବାନ ବହୁତ ସରଳ ଓ ସହଜ କରିଦେଇଛନ୍ତି, ଯୋଉଟା କି ହେଉଛି ଏକମାତ୍ର ଭଗବାନଙ୍କର ଭକ୍ତି, ଭଗବାନଙ୍କର ନାମ। ତା ଦ୍ଵାରା ଆମେ ବହୁତ କିଛି କରିପାରିବା। ଆଉ ଭଗବାନ କଣ କହୁଛନ୍ତି? ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀಂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଭଜନ୍ତି ଅନନ୍ୟ ମନସୋ, ଅନନ୍ୟ ମନସୋ ମାନେ ନିରନ୍ତର ଭାବରେ, ଲଗାତାର ଯୋଉମାନେ ତାଙ୍କ ମନରେ ଭଗବାନଙ୍କର ଭଜନ କରନ୍ତି। କେମିତି? କୋଉମାନେ? ମହାତ୍ମା ମାନେ। ଉପରେ ଭଗବାନ କାହାର ଉଦାହରଣ ଦେଲେ? ମୂଢ ମାନଙ୍କର, ମୂର୍ଖ ମାନଙ୍କର, ରାକ୍ଷସୀ ପ୍ରବୃତ୍ତି ଯୁକ୍ତ, ଆସୁରୀ ପ୍ରବୃତ୍ତି ଯୁକ୍ତ ବ୍ୟକ୍ତି ମାନେ ଭଗବାନଙ୍କୁ ଚିହ୍ନି ପାରନ୍ତିନି। କିନ୍ତୁ ମହାତ୍ମା ମାନେ, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ମାନେ, ସେମାନେ କିନ୍ତୁ ଏଇ ପ୍ରକୃତିସ୍ଥ ମାୟାରୁ, ମାୟା ମୋହରୁ ବଞ୍ଚିତ ହେଇ, ମାନେ ସେମାନେ ମୁକ୍ତ ହେଇଯାଆନ୍ତି। ସେଇ ପ୍ରକୃତିସ୍ଥ ଏଇ ମାୟା ଭ୍ରମ ଜାଲରେ ସେମାନେ ବାନ୍ଧି ହୁଅନ୍ତି ନାହିଁ ଏବଂ ସେମାନେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହୁଅନ୍ତି। ଅନନ୍ୟ ଭାବରେ ନିରନ୍ତର ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ମନରେ ତାଙ୍କର ସ୍ମରଣ କରନ୍ତି। କିଭଳି? ଜ୍ଞାତ୍ୱା ଭୂତାଦି ଅବ୍ୟୟମ, ଭଗବାନଙ୍କୁ ଅବ୍ୟୟ ବୋଲିକି ଜାଣିକି, ଅବ୍ୟୟ ମାନେ ଅବିନାଶୀ ବୋଲିକି, ସର୍ବଶ୍ରେଷ୍ଠ ବୋଲିକି ଜାଣିକି, ପ୍ରାଣୀ ମାନଙ୍କର ଈଶ୍ୱର ବୋଲି ଜାଣିକି ସେମାନେ ନିରନ୍ତର ଭଗବାନଙ୍କର ସ୍ମରଣ, ଚିନ୍ତନ, କୀର୍ତ୍ତନ, ଜପ ସବୁ କିଛି କରିଥାନ୍ତି। ଗୋଟେ ଭକ୍ତ, ଗୋଟେ ବୈଷ୍ଣବ, ସେ କେବେ ବି ମୋହ ଦ୍ଵାରା ଆଚ୍ଛାଦିତ ହବ ନାହିଁ, ଯେତେବେଳେ ଯାଏଁ ସେ ଭଗବାନଙ୍କର ନାଁକୁ ନିଜ ପାଟିରେ ରଖିଛି, ଭଗବାନଙ୍କର ସ୍ମରଣ ନିଜ ମନରେ ରଖିଛି। ସେ କେବେ ବି ଅନ୍ୟ ନାସ୍ତିକ ପ୍ରବୃତ୍ତି ବ୍ୟକ୍ତି କିମ୍ବା ଅନ୍ୟ ମାୟା ଦ୍ଵାରା ପ୍ରଭାବିତ ହେବ ନାହିଁ। କାହିଁକି ନା ସେ ଶାସ୍ତ୍ର ପଢିଛି, ସେ ଭଗବାନଙ୍କର କଥା ଶୁଣିଛି, ଭଗବାନ ନିଜେ ଯାହା ଉପଦେଶ ଦେଇଛନ୍ତି ଶୁଣିଛି, ତ ସେ ଜାଣିଛି ଯେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲି। ସତତಂ କୀର୍ତ୍ତୟନ୍ତୋ ମାಂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସେଥିପାଇଁ ଭଗବାନ ଉପାୟ କହୁଛନ୍ତି। ଯୋଉ ମହାତ୍ମା ମାନେ ନିରନ୍ତର ଚିନ୍ତନ କୀର୍ତ୍ତନ କରନ୍ତି, ସେମାନେ ଭଗବାନଙ୍କୁ ଜାଣିପାରନ୍ତି। ତେଣୁ ତମେ ମାନେ କଣ କର? ସତତ ମାନେ ନିରନ୍ତର ଭଗବାନଙ୍କର କୀର୍ତ୍ତନ କର, ଯାହା ଦୃଢ ବ୍ରତ ହେଇକି, ଦୃଢ ପ୍ରତିଜ୍ଞ ହେଇକି। ଏମିତି ନାହିଁ ଯେ ଆଜି କୀର୍ତ୍ତନ କରିକି ଆଉ ବର୍ଷେ ପରେ କୀର୍ତ୍ତନ କରିବା, ନା, ଦୃଢ ନିଶ୍ଚୟ କରିକି ନିଜ ମନକୁ ନିରନ୍ତର ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ନମସ୍କାର କରିବା। ତା ଦ୍ଵାରା କଣ ହେବ? ଆମେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇପାରିବା। ଯେତେବେଳେ ଯାଏ ଆମେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇନାହୁଁ, ସେତେବେଳେ ଯାଏ ଆମେ ମାୟା ବଶରେ ଅଛୁ। ମାୟାର କବଳରେ ବାନ୍ଧି ହେଇକି ଆମେ ପ୍ରକୃତିସ୍ଥ କର୍ମ କରୁଛୁ, ସକାମ କର୍ମ କରୁଛୁ। କିନ୍ତୁ ଯେତେବେଳେ ଆମେ ଭକ୍ତି ସେବାରେ ନିୟୋଜିତ ହଉଛୁ, ସେତେବେଳେ ଆମ ମନରୁ ଯୋଉ ଅଜ୍ଞାନର ଆବରଣ ଦୂର ହେବାକୁ ଲାଗୁଛି। ତା ଦ୍ଵାରା ଆମେ ପ୍ରକୃତ ଜ୍ଞାନ ପ୍ରତି ଆହୁରି ଆହୁରି ଆଗକୁ ବଢୁଛୁ। ପ୍ରକୃତ ଜ୍ଞାନ ମଧ୍ୟରେ ସେଇ ସବୁ ଶ୍ରେଷ୍ଠ ତତ୍ତ୍ୱ ଅଛି ଯାହା ଭଗବାନ କହିଛନ୍ତି ରାଜବିଦ୍ୟା ରାଜଗୁହ୍ୟ। ଭଗବାନଙ୍କ ବିଷୟରେ ସେଇ ଜ୍ଞାନ, ନିଜ ଆତ୍ମା ବିଷୟରେ ସେଇ ଜ୍ଞାନ, ଏଇ ସବୁ ଜ୍ଞାନ କେବଳ ସେତେବେଳେ ହିଁ ହୃଦୟଙ୍ଗମ ହେଇପାରେ ଯେତେବେଳେ ମନୁଷ୍ୟ ଏଇ ଅଜ୍ଞାନର ଆବରଣରୁ ବାହାରକୁ ବାହାରିବ। ଆଉ ସେଇଥିପାଇଁ ଭକ୍ତି ସେବା ନିଶ୍ଚୟ ନିହାତି ଜରୁରୀ। ଆଉ ସେଇଥିପାଇଁ ଭକ୍ତି ସେବା ଆରମ୍ଭ କରିବା ପାଇଁ କଣ କରିବାକୁ ପଡିବ? ନିରନ୍ତର ଭଗବାନଙ୍କର କୀର୍ତ୍ତନ କରିବାକୁ ପଡିବ, ଭଗବାନଙ୍କ ନମସ୍କାର କରିବାକୁ ପଡିବ, ଭଗବାନଙ୍କର ସ୍ମରଣ କରିବାକୁ ପଡିବ। ଯେଭଳି ବୈଷ୍ଣବ ମାନଙ୍କୁ ଆମେ ସମସ୍ତେ ଦେଖୁଛୁ, ନିରନ୍ତର ସେମାନେ ପ୍ରତିଦିନ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି। କାହିଁକି? କାହିଁକି ନା ସେମାନେ ଚାହୁଁନାହାନ୍ତି ଯେ ଏଇ ମାୟା ବଶରେ ରହିବା ପାଇଁ। ଯଦି ସେମାନେ ଜାଣିଛନ୍ତି ଯେ ଯଦି ସେମାନେ କୋଉ କ୍ଷଣରେ ବି ମୃତ୍ୟୁବରଣ କରୁଛନ୍ତି, ଯଦି ମୁହଁରେ ନାଁ ଅଛି, ସେମାନେ ଏଇଠୁ ମୁକ୍ତି ପାଇଯାଇ ପାରିବେ। କିମ୍ବା ଏଇ ଯୋଉ ଭୌତିକ ସଂସାରରେ ବହୁତ ପ୍ରଲୋଭନ ଅଛି ଯିଏକି ଆମକୁ ମୋହି ନେଇ ପାରିବ, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ନାଁ ନଉଛୁ, ସେଇ ପ୍ରଲୋଭନ ନିଜେ ଡରିକି ଆମଠୁ ଦୂରରେ ରହିବ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହଃ ବୈଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ୟଜୁରେବ ଚ। ଦେଖନ୍ତୁ, ଭଗବାନ ଏଇ ସବୁର ସୃଷ୍ଟିକର୍ତ୍ତା। କାହାର ଆପଣ ମାନେ ଜାଣିଥିବେ ବେଦ। ଆକ୍ଚୁଆଲି ଆମେ ବେଦ କେତୋଟି କହିଲେ ଚାରିଟି ବୋଲି ଜାଣିଛୁ, କିନ୍ତୁ ଆମର ଯାହା କିଛି ପୁରାତନ ଶାସ୍ତ୍ର ରହିଛି ସେଇ ସବୁରେ ବେଦ ତ୍ରୟୀ ବୋଲି କୁହାଯାଇଛି। ଅଥର୍ବ ବେଦକୁ ଅର୍ବାଚୀନ ବୋଲି ମାନେ କୁହାଯାଏ, ମାନେ ପରବର୍ତ୍ତୀ ସମୟରେ ଅଥର୍ବ ବେଦର ରଚନା ହେଇଛି ବୋଲି କୁହାଯାଏ। ସେଥିପାଇଁ ପ୍ରାୟତଃ ସ୍ଥାନରେ ଯୋଉ ପୁରୁଣା ଶାସ୍ତ୍ର ମାନଙ୍କରେ ବେଦ ତ୍ରୟୀର ନାମ ଆସେ। ସେଇ ବେଦ ତ୍ରୟୀରେ ଋକ୍ ବେଦ, ୟଜୁର୍ବେଦ, ସାମବେଦ, ଏଇ ତିନୋଟି ବେଦ ସ୍ଥାନିତ ହୁଅନ୍ତି। ତ ସେଇ ଯୋଉ ଋକ୍, ୟଜୁ, ସାମ, ଆମେ କଣ ଭାବୁଛୁ ଯେ ଏଇ ବେଦକୁ ବ୍ରହ୍ମା ରଚନା କରିଛନ୍ତି ବୋଲି। ଠିକ ଅଛି, ବ୍ରହ୍ମା କରିଛନ୍ତି। ବ୍ରହ୍ମା ରଚନା କରିଛନ୍ତି ମାନେ କଣ? ବ୍ରହ୍ମାଙ୍କ ପାଖରେ ଯୋଉ ଜ୍ଞାନ ଥିଲା ସେଇଟାକୁ ସେ ପରବର୍ତ୍ତୀ ପିଢିକୁ ପ୍ରଦାନ କରିଛନ୍ତି। କିନ୍ତୁ ସେଇ ଜ୍ଞାନ ପ୍ରକୃତରେ କାହାଠୁ ଆସିଛି? ସେଇଟା ସ୍ୱୟଂ ଭଗବାନଙ୍କଠୁ ଆସିଛି। ସେଇ ଯୋଉ ଓଙ୍କାର, ପବିତ୍ର ଓଙ୍କାର, ଆମେ ଯୋଉ ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଶ୍ଲୋକ ପୂର୍ବରୁ ଯୋଉ ଆମେ ଓଂର ଉଚ୍ଚାରଣ କରୁଛୁ, ସେଇଟା ମଧ୍ୟ ସ୍ୱୟଂ ଭଗବାନ ହିଁ ଅଟନ୍ତି। ଆମେ ଓଂ ଉଚ୍ଚାରଣ କରୁଛୁ କିନ୍ତୁ ଜାଣିନୁ, ଆମେ ସେ ଓଂର ଅର୍ଥ ଜାଣିନୁ। ଓଂ ହଉଛି ସ୍ୱୟଂ ଭଗବାନଙ୍କର ପରିଚାୟକ। ସେଇଥିପାଇଁ ଭଗବାନ କଣ କହୁଛନ୍ତି? ମୁଁ ହେଲି ପିତା। ଏ ଜଗତର ଭଗବାନ କଣ? ପିତା। ସେ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେ ପିତା ମଧ୍ୟ ଅଟନ୍ତି, ସେ ଆମର ମାତା ମଧ୍ୟ ଅଟନ୍ତି, ଆମକୁ ପାଳନ ମଧ୍ୟ କରୁଛନ୍ତି, ଆମର ଧାତା ମଧ୍ୟ ଅଟନ୍ତି, ଆମର ସବୁ ଧାର୍ଯ୍ୟ କରୁଛନ୍ତି, ଧାରଣ କରୁଛନ୍ତି। ପିତାମହ ମଧ୍ୟ ଅଟନ୍ତି। ପିତାମହ ମାନେ ବାପାଙ୍କର ବାପା। ତ ସେ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେଇଥିପାଇଁ ସେ ଆମର ମା ବାପା ସବୁ କିଛି ଅଟନ୍ତି। ଏଇ ସଂସାରରେ ଯାହା କିଛି ଆମେ ପବିତ୍ର ଜିନିଷ ଦେଖୁଛୁ, ଓଙ୍କାରରୁ ଆରମ୍ଭ କରି ବେଦ ମଧ୍ୟ ଏଇ ଭଗବାନଙ୍କଠୁ ହିଁ ସୃଷ୍ଟି ହେଇଛି। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟଃ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍। ଦେଖନ୍ତୁ, ଗତି, ଗତି ମାନେ କଣ? ଲକ୍ଷ୍ୟ। ଆମର ଜୀବନରେ ଯାହା କିଛି ଲକ୍ଷ୍ୟ ଅଛି, ଗୋଟେ ମନୁଷ୍ୟର ଲକ୍ଷ୍ୟ। ଭର୍ତ୍ତା ମାନେ କଣ? ସ୍ୱାମୀ। ମାନେ ସ୍ୱାମୀ ମାନେ କଣ? ଯିଏ ରକ୍ଷକ। ତ ଜୀବନର ଯାହା ଲକ୍ଷ୍ୟ, ରକ୍ଷକ, ଆମର ଯିଏ ରକ୍ଷକ, ପ୍ରଭୁ, ପ୍ରଭୁ ମାନେ ସ୍ୱାମୀ, ସାକ୍ଷୀ, ସାକ୍ଷୀ ମାନେ ଆପଣ ଜାଣୁଛନ୍ତି, ସାକ୍ଷୀ ଦିଆଯାଏ। ଯିଏ ଆମର ସାକ୍ଷୀ ମାନେ ଆମେ ଏଇ ସଂସାରରେ ଅଛୁ, ଆମର ଆତ୍ମା ନିତ୍ୟ ବୋଲି କେବଳ ଜଣେ ସାକ୍ଷୀ ଅଛନ୍ତି, ସେ ହଉଛନ୍ତି ଭଗବାନ। କାହିଁକି ନା ଆମେ ତାଙ୍କଠୁ ହିଁ ସୃଷ୍ଟି ହେଇଛୁ। ଆମେ ନିବାସ ଅଟନ୍ତି। ନିବାସ କାହାର ନିବାସ ସ୍ଥାନ ଅଟନ୍ତି ସେ ଭଗବାନ? କାହାର ନିବାସ ସ୍ଥାନ ନା ଆମ ସମସ୍ତଙ୍କର ନିବାସ ସ୍ଥାନ ହେଉଛନ୍ତି ଭଗବାନ। ଶରଣମ ସୁହୃତ, ଆମର ଶରଣ ସ୍ୱୟଂ ଭଗବାନ ହିଁ ଅଟନ୍ତି। ଆମେ କାହା ଶରଣକୁ ଯିବାକୁ ଚାହୁଁଛୁ? ଭଗବାନଙ୍କ ଶରଣକୁ ଯିବାକୁ ଚାହୁଁଛୁ। ସୁହୃତ, ସୁହୃତ ମାନେ ବନ୍ଧୁ। ଆମର କେବଳ ଗୋଟେ ମାତ୍ର ବନ୍ଧୁ ଆପଣ ମାନେ ଜାଣିଥାନ୍ତୁ, ଏ ସଂସାରରେ କେହି ବି ବନ୍ଧୁ ନାହାନ୍ତି, କେବଳ ଜଣେ ହିଁ ବନ୍ଧୁ ଅଛନ୍ତି, ସେ ହଉଛନ୍ତି ଭଗବାନ। ବନ୍ଧୁର ଅର୍ଥ ହଉଛି ଯିଏକି ନିସ୍ୱାର୍ଥପର ଭାବରେ ଆମର ସାହାଯ୍ୟ କରିବ, ଆମ ସହିତ ରହିବ। ଆଉ ଏ ସଂସାରରେ କେହି ଏଭଳି ନାହାନ୍ତି ଯିଏକି ବିନା ସ୍ୱାର୍ଥରେ ଆମ ସହିତ ମିତ୍ରତା କରୁଛି। ସମସ୍ତେ କିଛି ନା କିଛି ସ୍ୱାର୍ଥ ରହିଛି, କିନ୍ତୁ କେବଳ ଗୋଟେ ଯିଏ ହଉଛନ୍ତି ଭଗବାନ, ସେ ଆମର ସୁହୃତ ଅଟନ୍ତି। ପ୍ରଭବଃ, ଆମେ ତାଙ୍କଠୁ ହିଁ ପ୍ରଭବ ହେଇଛୁ, ତାଙ୍କଠୁ ହିଁ ସୃଷ୍ଟ ହେଇଛୁ। ପ୍ରଳୟ ମାନେ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯିବ, ବିନାଶ ହେଇଯିବ, ସେଇ ସମୟରେ ଆମେ ସମସ୍ତେ ଯାଇକି ତାଙ୍କଠାରେ ହିଁ ପଶିଯିବା। ସେ ହଉଛନ୍ତି ପ୍ରଳୟ ସ୍ଥାନ ମଧ୍ୟ। ନିଧାନମ ବୀଜମ ଅବ୍ୟୟମ, ଏଇ ଯୋଉ ବୀଜ, ଏଇ ଯୋଉ ମାନେ ଆମେ ସୃଷ୍ଟିରେ ଯାହା କିଛି ବି ଦେଖୁଛୁ, ଏଇ ସୃଷ୍ଟିର ବୀଜ ହେଉଛନ୍ତି ଭଗବାନ ସ୍ୱୟଂ। ତାଙ୍କଠୁ ହିଁ ଆମେ ସମସ୍ତେ ବାହାରିଛୁ। ଆପଣ ଜାଣିଥିବେ, ମାଟିରେ ଯେତେବେଳେ ଆମେ ଗୋଟେ ଛୋଟ ବୀଜ ପୋତି ଦଉଛୁ, ସେଇ ବୀଜରୁ କେତେ ବିଶାଳ ବୃକ୍ଷ ହେଇଯାଉଛି। ଠିକ ସେଇଭଳି ଭଗବାନ ହଉଛନ୍ତି ସେ ବୀଜ, ଆଉ ଆମେ ସମସ୍ତେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଯାହା କିଛି ବି ବିସ୍ତୃତ ହେଇଛି, ବିସ୍ତାରିତ ହେଇଛି, ସେଇଟା ସେଇ ଭଗବାନଙ୍କଠୁ ହିଁ ହେଇଛି। ତାପରେ ଭଗବାନ କଣ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା, ମରୁଡିକୁ ନିୟନ୍ତ୍ରଣ କରେ। ଭଗବାନ ଏଇ ଯୋଉ ଆପଣ ଯୋଉ ଭୌତିକ ସଂସାରରେ ଯାହା କିଛି ବି ଦେଖୁଛନ୍ତି, ବର୍ଷା, ଖରା, ମରୁଡି, ଯାହା କିଛି ବି ଦେଖୁଛନ୍ତି, ସେ ସବୁକୁ ଭଗବାନ ନିୟନ୍ତ୍ରଣ କରନ୍ତି। ଆଉ ଭଗବାନ ଅମର ଅଟନ୍ତି, ସେ ତାଙ୍କର ମୃତ୍ୟୁ କେବେ ନାହିଁ। ସେ ମୃତ୍ୟୁର ବ୍ୟକ୍ତିତ୍ୱ ନୁହନ୍ତି। ଆମେ ଯଦି ତାଙ୍କର ଶରୀରକୁ ଭୌତିକ ଶରୀର ବୋଲି ଭାବିବା, ତାଠୁ ବଡ ଭୁଲ ଆଉ କିଛି ନାହିଁ। ତାଙ୍କ ଶରୀର ହଉଛି ଆଧ୍ୟାତ୍ମିକ ଶରୀର। ଉଭୟ ଅଛନ୍ତି ଅବିଶ୍ୱାସ ମୋ ଭିତରେ ଅଛନ୍ତି। ଆଚ୍ଛା, ଏଇଟା ଭଗବାନ କହିବାକୁ ଚାହୁଁଛନ୍ତି ଯେ ଭଗବାନଙ୍କ ଭିତରେ ସବୁ କିଛି ଅଛି। ଯୋଉ ଆମର ଯୋଉ ଜୀବନ୍ତ ପ୍ରାଣୀ, ଯାହା କିଛି ଜୀବନ୍ତ ନାହାନ୍ତି, ଜୀବ ନିର୍ଜୀବ, ଏ ସମସ୍ତେ ଭଗବାନଙ୍କ ଭିତରେ ଅଛନ୍ତି। ତ ଇନ ସର୍ଟ ଯଦି ମୁଁ କହିବି ଯେ ଯାହା କିଛି ବି ଆମେ ସଂସାରରେ ଦେଖୁଛୁ, ବର୍ଷାଠୁ ଆରମ୍ଭ କରି ଖରା ପର୍ଯ୍ୟନ୍ତ, ବନ୍ୟାରୁ ଆରମ୍ଭ କରି ମରୁଡି ପର୍ଯ୍ୟନ୍ତ, ମାନେ ଯାହା ଶାସ୍ତ୍ର ଅଛି, ସେ ସବୁ କିଛି ଭଗବାନଙ୍କଠୁ ସୃଷ୍ଟି ହେଇଛି। ଆମେ ସମସ୍ତେ ମଧ୍ୟ ଛୋଟ କୀଟରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ, ଦେବାଦେବୀ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କଠୁ ସୃଷ୍ଟି ହେଇଛୁ। ତ ଭଗବାନ ଆଉ ଗୋଟେ ଜିନିଷ ବହୁତ ବଢିଆ କଥା କହୁଛନ୍ତି ଯେ ଯୋଉମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସର ପାନ କରି ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ଦେଖନ୍ତୁ, ବହୁତ ପ୍ରକାରର ଆମେ ଲୋକ ଅଛୁ, ବହୁତ ପ୍ରକାରର ଉପାସନା ମାର୍ଗ ଅଛି, ବହୁତ ପ୍ରକାରର ଲୋକମାନଙ୍କର ମାଧ୍ୟମ ଅଛି ଭଗବାନଙ୍କୁ ପାଇବାର। ଆଉ ସନାତନ ପରମ୍ପରାରେ ସେଇ ମାଧ୍ୟମ ସବୁ ସାଇଣ୍ଟିଫିକ। ଏମିତି ନୁହଁ ଯେ କୋଉ ମାଧ୍ୟମ ମାନେ ଯଦି କୁହାଯାଉଛି ଧ୍ୟାନ ଦ୍ଵାରା ଭଗବାନଙ୍କୁ ପ୍ରାପ୍ତ କରାଯାଇ ପାରିବ, ସେଟା ଭୁଲ ନା, ସେଟା ଭୁଲ ନୁହେଁ। କିନ୍ତୁ ପ୍ରତ୍ୟେକ ଯୁଗ ପାଇଁ କିଛି ନା କିଛି ଉଦ୍ଦିଷ୍ଟ ହେଇଛି। ଧ୍ୟାନ ହେଉ, କର୍ମ ହେଉ, ଜ୍ଞାନ ହଉ, ଯେକୌଣସି ମାର୍ଗ ହଉ, ସେ ଯେ ସମସ୍ତ ମାର୍ଗ ଦ୍ଵାରା ଭଗବାନଙ୍କୁ ପ୍ରାପ୍ତ କରାଯାଇ ପାରିବ। କିନ୍ତୁ କଳି ଯୁଗ ପାଇଁ ସେ ସବୁ ମାର୍ଗ କଷ୍ଟକର ଏବଂ ଆପଣ ଯଦି କହିବେ ଭୌତିକ ୱାର୍ଡରେ ବ୍ୟୟ ସାପେକ୍ଷ କୁହାଯାଏ ନା, ଆପଣ ପଇସା ମଧ୍ୟ ଖର୍ଚ୍ଚ କରିବେ କିନ୍ତୁ ଆପଣଙ୍କୁ ସେତିକି ସୁଫଳ ମିଳିବ ନାହିଁ। ଠିକ ସେଇଭଳି ଏଇ ଜାଗାରେ କଣ ହୁଏ, ଆପଣ ପରିଶ୍ରମ କରିବେ କିନ୍ତୁ ପ୍ରୋଗ୍ରେସ ସ୍ଲୋ ହବ ସେ ଜାଗାରେ। ତ ସେଇଥିପାଇଁ କଳି ଯୁଗରେ ଭକ୍ତି ଯୋଗକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ଏଇଥିରେ କୁହାଯାଉଛି ଯେ ଯୋଉମାନେ ବେଦ ଅଧ୍ୟୟନ କରିକି ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ବେଦରେ ଆପଣ ମାନେ ଜାଣନ୍ତୁ ମୁଖ୍ୟ ବିଷୟ କଣ, ସ୍ତୁତି କରାଯାଇଛି ବେଦରେ। ପ୍ରାୟତଃ ଯୋଉ ପ୍ରଥମ ବେଦ କୁହାଯାଏ, ଆଦି ବେଦ କୁହାଯାଏ, ସେଟା ହଉଛି ଋଗ ବେଦ। ଋଗ ବେଦର ପ୍ରାୟତଃ ଅଂଶରେ ଆମେ ଦେବାଦେବୀଙ୍କର ସ୍ତୁତି ଦେଖିବାକୁ ପାଉ। ଆଉ ସେ ଦେବାଦେବୀଙ୍କ ସ୍ତୁତି କରିକି ଯେଉଁ ବ୍ୟକ୍ତି ସୋମରସ ପାନ କରିବାକୁ ଇଚ୍ଛା କରୁଛି, ସୋମରସ ମାନେ ଏଇଠି ଆପଣ ମଦକୁ ବୁଝନ୍ତୁ ନାହିଁ। ଆକ୍ଚୁଆଲି ଆମେ ଧୀରେ ଧୀରେ ସଂସ୍କୃତକୁ ଯେତେବେଳେ ପଢିବା ବନ୍ଦ କରିଦଉଛୁ, ଆମେ ଶବ୍ଦ ମାନଙ୍କର ଅପଭ୍ରଂଶ କରିଦଉଛୁ, ଶବ୍ଦ ମାନଙ୍କର ଅର୍ଥକୁ ଆମେ ଟିକେ ଭୁଲ ହିସାବରେ ନଉଛୁ। ସୋମରସ କହିଲେ ପ୍ରକୃତରେ ମାନେ ଯୋଉ ଆମେ ଯୋଉ ନିଶା ଦ୍ରବ୍ୟ ନୁହେଁ। ଆକ୍ଚୁଆଲିରେ ଯଦି ଆମେ କହିବା, ସେଇଟା ଗୋଟେ ପ୍ରକାରର ଆୟୁବର୍ଦ୍ଧକ ରସ। ସୋମରସ ଗୋଟେ ଟାଇପର ଗୋଟେ ଔଷଧୀୟ ଗୁଣଯୁକ୍ତ ଗୋଟେ ରସ, ଯାହା ଦ୍ଵାରା ଗୋଟେ ବ୍ୟକ୍ତିର ଆୟୁଷ ବୃଦ୍ଧି ହୁଏ ବୋଲିକି ବେଦରେ ଉଲ୍ଲେଖ ଅଛି। ସୋମରସକୁ ପ୍ରସ୍ତୁତ କରିବାର କିଛି ବିଧି ମଧ୍ୟ ଅଛି। ତାକୁ ଏମିତି ଯୋଉ ଆମେ ଯୋଉ ଆଜିକାଲି ଆପଣ ଜାଣିଥିବେ, ଯୋଉ ଆମର ମସଲା ଯୋଉ ଆମେ ବାଟୁ, ଯୋଉ କଣ କହନ୍ତି ଶିଳ ଶିଳୁପା, ସେଇଭଳିଆ ଜିନିଷରେ ତାକୁ ପେଷଣ କରାଯାଉଥିଲା। ଯେଭଳି ଆଜିକାଲି ଆପଣ ଜାଣୁଥିବେ ଗିଲୟ ଆଦି ଯୋଉ ଔଷଧି ଅଛି, ସେଇଭଳିଆ ଔଷଧି ଦ୍ଵାରା ତାକୁ ନିର୍ମାଣ କରାଯାଉଥିଲା। ଏବଂ ହଁ, ତା ମଧ୍ୟରେ ମଧ୍ୟ କିଛିଟା ଏଡିକ୍ଟିଭ ଜିନିଷ ଥିଲା, ମାନେ ଯଦି ସେଇଟାକୁ ଜଣେ ବାରମ୍ବାର ପାନ କରୁଥିଲା, ତା ପ୍ରତି ସେ ଏଡିକ୍ଟେଡ ହେଇଯାଉଥିଲା, ଅଭ୍ୟସିତ ହେଇଯାଉଥିଲା। କେମିତି? ଯେମିତି ଆଜିକାଲି ଚାହା ଦେଖିବେ, ଯୋଉ ବ୍ୟକ୍ତି ଚାହା ପିଉଥିବ ସେ ଚାହାରୁ ଦୂରରେ ରହିପାରିବ ନାହିଁ। ଠିକ ସେଇଭଳି ସେଇଟା ସୋମରସର ସେଇଭଳିଆ ଗୁଣ। ତ ଯୋଉ ବ୍ୟକ୍ତି ବି ବେଦ ପଠନ କରେ, ସେ ସୋମରସର ଗୁଣ ଜାଣିଛି, ସେ ସୋମରସର ମହତ୍ଵ ଜାଣିଛି। ଆଉ ସେଇଭଳିଆ ବ୍ୟକ୍ତି ଆକ୍ଚୁଆଲି ସେ ଦେବାଦେବୀଙ୍କୁ ଅର୍ଚ୍ଚନା କରୁନି, ଦେବାଦେବୀଙ୍କୁ ପୂଜା କରୁନି, ପରୋକ୍ଷରେ ସେ ଭଗବାନଙ୍କୁ ହିଁ କରୁଛି। କାହିଁକି ପରୋକ୍ଷ କହିଲେ ଭଗବାନ? ଯେ ସେ ତ ଭାବୁଛି ମୁଁ ଦେବାଦେବୀଙ୍କୁ ପୂଜା କରିକି ଏଇ ଜିନିଷ ପାଇବି, ଏଇଟା ପାଇବି, ଏଇଟା କାମନା ରଖୁଛି, କିନ୍ତୁ ସେ ଦେବାଦେବୀଙ୍କୁ କିଏ ସୃଷ୍ଟି କରିଛି? ଆଉ ସେଇ ଯୋଉ ଯାହା କିଛି ସେ କାମନା କରୁଛି ସେଇଟା ଦେବା ପାଇଁ, ସେଇ ବର ଦେବା ପାଇଁ ସେଇ ଦେବାଦେବୀଙ୍କୁ କ୍ଷମତା କିଏ ଦେଇଛନ୍ତି? ସ୍ୱୟଂ ଭଗବାନ ହିଁ ଦେଇଛନ୍ତି। ସେଥିପାଇଁ ପରୋକ୍ଷରେ ଭଗବାନଙ୍କୁ ହିଁ ସେମାନେ ଅର୍ଚ୍ଚନ କରୁଛନ୍ତି। ଯୋଉମାନେ ବେଦ ପଠନ କରୁଛନ୍ତି, ସେମାନେ ପରୋକ୍ଷରେ ଭଗବାନଙ୍କୁ ହିଁ ପୂଜା କରୁଛନ୍ତି, ସେବା କରୁଛନ୍ତି, ସ୍ମରଣ କରୁଛନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଦେଖନ୍ତୁ, ଯୋଉମାନେ ଏଇ ସଂସାରରେ ରହିକି ବେଦ ଅଧ୍ୟୟନ କରିକି ସୋମରସ ପାନ କରିବା ପାଇଁ ଇଚ୍ଛା କରୁଛନ୍ତି, ପୁଣ୍ୟ କର୍ମ କରୁଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି କୋଉଠି ଜନ୍ମ ନିଅନ୍ତି? ସ୍ୱର୍ଗ ଲୋକରେ। ଆଉ ସ୍ୱର୍ଗ ଲୋକ ଗୋଟେ ଏଭଳିଆ ଜାଗା ଯୋଉଠାରେ କି ଉପଭୋଗର ଜିନିଷ ବହୁତ ଅଛି। ସେଇଥିରେ ଜରା ମୃତ୍ୟୁ ନାହିଁ, ମାନେ ଜରା ବ୍ୟାଧି ନାହିଁ, ତ ସେଠି କେହି ବୃଦ୍ଧ ହୁଅନ୍ତି ନାହିଁ, ଏଭଳିଆ ସବୁ ଉପଭୋଗର ଜିନିଷ ଅଛି। କିନ୍ତୁ ସେଇ ଯୋଉ ସ୍ୱର୍ଗୀୟ ଯୋଉ ଉପଭୋଗ ଅଛି ସେଇଟା କ୍ଷଣସ୍ଥାୟୀ। କାହିଁକି ନା ସେଇ ସ୍ୱର୍ଗୀୟ ଭାବନା ଉପଭୋଗ କଲେ ସେମାନେ ପୁନର୍ବାର ଏଇ ମର୍ତ୍ତ୍ୟକୁ ଫେରିକି ଆସନ୍ତି। କେତେବେଳେ? ଯେତେବେଳେ ତାଙ୍କର ପୁଣ୍ୟ ସରିଯିବ। ଯେତେ ପୁଣ୍ୟ ଅଛି ସେମାନେ ସେତିକି ଯାଏଁ, ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଭଳିଆ ଭାବି ଦିଅନ୍ତୁ, ବ୍ୟାଙ୍କରେ ଯେତିକି ପଇସା ଥିବ, ଯେତେ ଦିନ ଯାଏଁ ଥିବ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଯଦି ପଇସା ସରିଗଲା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ନାହିଁ। ଠିକ ସେଇଭଳି ଯେତେ ଦିନ ଯାଏଁ ଆମର ପୁଣ୍ୟ ଅଛି ଆମେ ସେଇ ସ୍ୱର୍ଗରେ ଥାଇକି ଉପଭୋଗ କରିବା। ପୁଣ୍ୟ ସରିଗଲା ମାନେ ପୁଣି ଥରେ ଫେରିକି ଏଇଠିକି ଆସିବା, ଏଇ ମର୍ତ୍ତ୍ୟକୁ ଆସିବା। ତ ଏହିପରି ଯୋଉମାନେ ବେଦକୁ ଅନୁସରଣ କରୁଛନ୍ତି ଆଉ ବେଦକୁ ଅନୁସରଣ କରିକି କେବଳ ଦେବାଦେବୀଙ୍କୁ ଅର୍ଚ୍ଚନା କରୁଛନ୍ତି ନିଜ କାମନା ପୂରଣ କରିବା ପାଇଁ, ସେଇଭଳିଆ ବ୍ୟକ୍ତିମାନେ ସେମାନେ ପୂର୍ଣ୍ଣତ୍ୱ ପ୍ରାପ୍ତ କରିପାରନ୍ତି ନାହିଁ। ସେମାନେ ଅସ୍ଥାୟୀ ସୁଖକୁ ପ୍ରାପ୍ତ କରନ୍ତି, ସ୍ଥାୟୀ ସୁଖ ସେମାନେ ପାଇପାରନ୍ତି ନାହିଁ। ସ୍ଥାୟୀ ସୁଖ କଣ? ସ୍ଥାୟୀ ସୁଖ ହେଉଛି ଏଇ ଜନ୍ମରୁ ମୁକ୍ତ ହେଇଯିବା, ସେଇଟା ହିଁ ଗୋଟେ ସ୍ଥାୟୀ ସୁଖ, ଆଉ ଯାଇକି ଭଗବାନଙ୍କ ଶରଣରେ ପଶିବା। କିନ୍ତୁ ଯୋଉମାନେ କାମନା ଯୁକ୍ତ ହେଇକି ବେଦ ଅଧ୍ୟୟନ କରିକି ଦେବାଦେବୀଙ୍କୁ ଅର୍ଚ୍ଚନା କରୁଛନ୍ତି, ସେମାନେ ସେ ସ୍ଥାୟୀ ସୁଖ ପାଇପାରନ୍ତି ନାହିଁ, ଅସ୍ଥାୟୀ ସୁଖ ପାଇବେ। ସ୍ୱର୍ଗକୁ ଯିବେ, କିଛି କ୍ଷଣ ଉପଭୋଗ କରିବେ, ପୁଣି ଥରେ ଫେରିକି ଆସିବେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ ୟେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏଇ ଯୋଉ ଗୋଟେ ଲାଇନ ଯୋଗକ୍ଷେମ ବହାମ୍ୟହମ୍, ଏଇଥିରୁ ହିଁ ଆମେ ଜାଣିଯିବା କଥା ଭଗବାନ କେତେ ଦୟାଳୁ। ସେ କଣ କହୁଛନ୍ତି? ଅନନ୍ୟଶ୍ଚିନ୍ତୟନ୍ତୋ ମାମ୍, ଅନନ୍ୟ ମାନେ ନିରନ୍ତର ମୋର ଚିନ୍ତନ କର ତମେ। କାହିଁକି? ତମର ମୂଳ ଲକ୍ଷ୍ୟ ହଉଛି ମୁଁ। ତମେ ଯଦି ଅନ୍ୟ ଯେକୌଣସି ଉପାୟ ତମେ ଆଚରଣ କରିବ, କାମନା ଯୁକ୍ତ ହେଇଯିବ, କିଛି ପାଇବା ପାଇଁ ଦେବାଦେବୀଙ୍କୁ ଉପାସନା କରିବ, ତାହେଲେ ତମକୁ ପୂର୍ଣ୍ଣ ରୂପରେ ଫଳାଫଳ ମିଳିବ ନାହିଁ, ତୁମେ ସ୍ଥାୟୀ ସୁଖ ପାଇପାରିବ ନାହିଁ। ତମର ସ୍ଥାୟୀ ସୁଖ ହେଲି ମୁଁ, ସେଇଥିପାଇଁ ତୁମେ ନିରନ୍ତର ମତେ ଚିନ୍ତନ କର। ମାମ୍ ଇଏ ଜନାଃ ପର୍ୟୁପାସନ୍ତେ, ଯୋଉ ଲୋକମାନେ ମତେ ନିରନ୍ତର ଚିନ୍ତନ କରନ୍ତି ଆଉ ମୋ ଠାରେ ସମର୍ପିତ ହେଇ ଦିଅନ୍ତି, ସେମାନଙ୍କର ଯୋଗ କ୍ଷେମ ମୁଁ ବହନ କରେ। ଯୋଗ କଣ? ଅପ୍ରାପ୍ତସ୍ୟ ପ୍ରାପ୍ତ, ମାନେ ଅପ୍ରାପ୍ତ ମାନେ କଣ? ଯାହା ଆପଣଙ୍କ ଠାରେ ନାହିଁ ସେଇଟା ପ୍ରାପ୍ତ ମାନେ ଦେଇଦେବେ ଭଗବାନ ଆପଣଙ୍କୁ, ସେଇଟା ଦେବେ। ଆଉ ଯାହା ଆପଣଙ୍କ ପାଖରେ ଅଛି ସେଇଟାକୁ ରକ୍ଷା ମଧ୍ୟ କରିବେ, ସେଇଟା ହେଲା କ୍ଷେମ। ମାନେ ଯାହା ବି ଆପଣଙ୍କ ପାଖରେ ନାହିଁ, ଧରନ୍ତୁ ଗୋଟେ ଭକ୍ତ କେବେ ବି ଭଗବାନଙ୍କୁ କୌଣସି ଜିନିଷ କାମନା ରଖେ ନାହିଁ। ଭଗବାନଙ୍କୁ କହିବ ନାହିଁ ମତେ ଏତେ ଧନ ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଭଗବାନ ଭକ୍ତ କଣ କରିବ? ଭଗବାନଙ୍କର ସେବା କରିବ, ଭଗବାନଙ୍କର ନିରନ୍ତର ଚିନ୍ତନ କରିବ। କିନ୍ତୁ ଭଗବାନ ତ ଭକ୍ତର ସୁବିଧା ଅସୁବିଧା ବୁଝିବେ। ତ ସେ ଭକ୍ତ ପାଖରେ ଯାହା ଅଛି ନ ଅଛି ଭଗବାନ ତାକୁ ଆପେ ଆପେ ଦେବେ। ଆଉ ତା ପାଖରେ ଯଦି କିଛି ଅଛି ସେଟାର ରକ୍ଷା ମଧ୍ୟ କରିବେ। ଭକ୍ତକୁ ମାଗିବାକୁ ପଡିବ ନାହିଁ। ମାନେ ଭଗବାନ ଆମକୁ କହୁଛନ୍ତି ତମକୁ ମାଗିବାକୁ ପଡିବ ନାହିଁ, ତମେ ଯଦି ମୋ ପ୍ରତି ସମର୍ପିତ ହେଇଦବ ତମର ସବୁ କିଛି ମୁଁ ବୁଝିବି। ୟେପ୍ୟନ୍ୟଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ୟେ ଅପି ଅନ୍ୟ ଦେବତା ଭକ୍ତାଃ, ଯୋଉମାନେ ଅନ୍ୟ ଦେବାଦେବୀଙ୍କର ଭକ୍ତମାନେ, ୟଜନ୍ତେ ଶ୍ରଦ୍ଧୟାନ୍ୱିତା, ଶ୍ରଦ୍ଧା ସହିତ ଯଦି ସେମାନେ ଅନ୍ୟ ଦେବାଦେବୀଙ୍କର କଣ କରୁଛନ୍ତି, ପୂଜା କରୁଛନ୍ତି, ଭକ୍ତ ଅଛନ୍ତି, ତେ ଅପି ମାମେବ କୌନ୍ତେୟ, ସେମାନେ ବି କଣ କରୁଛନ୍ତି, ଭଗବାନଙ୍କୁ ହିଁ ପୂଜା କରୁଛନ୍ତି। କିନ୍ତୁ ବିଧି ପୂର୍ବକମ ମାନେ କିନ୍ତୁ ଏଇ ଯୋଉ ସେମାନେ ଅର୍ପଣ କରୁଛନ୍ତି, ଯାହା କିଛି ବି ସେମାନେ ପୂଜା କରୁଛନ୍ତି, ସେଇଟା ବିଧିଯୁକ୍ତ ନୁହେଁ। କାହିଁକି? କାହିଁକି ନା ସେମାନେ ଜାଣିନାହାନ୍ତି ଯେ ଯାହା କିଛି ସେମାନେ ସେଇ ଦେବାଦେବୀଙ୍କୁ ଅର୍ପଣ କରୁଛନ୍ତି, ସେଇଟା ଆକ୍ଚୁଆଲି ଯିବ କାହା ପାଖକୁ? ଭଗବାନଙ୍କ ପାଖକୁ। ସେମାନେ ଅଜ୍ଞାତ ଅବସ୍ଥାରେ ରହିକି ଦେବାଦେବୀଙ୍କର ପୂଜା କରୁଛନ୍ତି, ତ ସେଇଟା ପରୋକ୍ଷରେ ଯାଇକି ଭଗବାନଙ୍କ ଠାରେ ହିଁ ପହଞ୍ଚିବ। ଭଗବାନଙ୍କର ହିଁ ସେମାନେ ପୂଜା କରୁଛନ୍ତି ପରୋକ୍ଷରେ, କିନ୍ତୁ ଯେହେତୁ ସେମାନେ ଅଜ୍ଞାତ ଅଟନ୍ତି, ସେଇଥିପାଇଁ ସେଇଟା ବିଧି ପୂର୍ବକ ନୁହେଁ। ୟାନ୍ତି ଦେବବ୍ରତା ଦେବାନ୍ ପିତౄନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ୟାନ୍ତି ଦେବବ୍ରତା ଦେବା ମାନେ ଯୋଉ ବ୍ୟକ୍ତି ମାନେ ଦେବାଦେବୀଙ୍କୁ ପୂଜା କରନ୍ତି, ଆଉ ମାନେ ଏଭଳି ଏଠି ଗୋଟେ ଡିଫରେନ୍ସ ଦେଖାଯାଇଛି। ଭଗବାନ ମାନେ କହି ଦଉଛନ୍ତି କୋଉମାନଙ୍କର କଣ ଫଳାଫଳ ହବ। ଯୋଉ ବ୍ୟକ୍ତି ମାନେ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କ କଥା କୁହାଯାଉନି ଏଠି, ଦେବାଦେବୀଙ୍କ କଥା କୁହାଯାଉଛି। ଯୋଉମାନେ ଦେବାଦେବୀଙ୍କୁ ପୂଜା କରନ୍ତି, ସେମାନେ କଣ ହୁଅନ୍ତି? ସେମାନେ ସେମାନଙ୍କ ନିକଟକୁ ଯାଆନ୍ତି। ଧରନ୍ତୁ କାଲି ହିଁ ମାତାଜୀ ପଚାରିଥିଲେ, ଜଣେ ଶିବଙ୍କୁ ପୂଜା କରିବ, ତା ଦ୍ଵାରା ସେ ମୁକ୍ତି ପାଇପାରିବ କି ନାହିଁ? ନା, ସେ ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବ ନାହିଁ, ସେ ଶିବ ଲୋକକୁ ଯିବ। ଜଣେ ଯଦି ବ୍ରହ୍ମାଙ୍କୁ ପୂଜା କରୁଛି, ସେ ସତ୍ୟ ଲୋକକୁ ଯିବ। ତ ଯିଏ ଯୋଉ ଦେବାଦେବୀଙ୍କୁ ପୂଜା କରୁଛି, ସେ ତାଙ୍କ ନିକଟକୁ ଯିବ। ଯଦି ଜଣେ ଅନ୍ୟ ମାନେ ଯୋଉ ଥାନ୍ତି ନା ଆମର ବିଶିଷ୍ଟ ପୁରୁଷ, କୌଣସି ବ୍ୟକ୍ତିର ପୂଜା କରୁଛି, ତ ସେ ତା ନିକଟରେ ରହିବ। କୌଣସି ବ୍ୟକ୍ତି ଯଦି ଭୂତ ପ୍ରେତକୁ ପୂଜା କରୁଛି, ସେ ଭୂତ ପ୍ରେତ ଯୋନିରେ ଯାଇକି ଜନ୍ମ ଗ୍ରହଣ କରିବ। ତ ଆମେ ଯୋଉ ଭଳିଆ ଆମର ପୂଜନ କିମ୍ବା ଆମର ଅର୍ଚ୍ଚନା ରହିବ, ଆମେ ନେକ୍ସଟ ଜନ୍ମରେ ସେଇ ଭଳିଆ ଜାଗାକୁ ଆମେ ଯିବା। ଯଦି ଆମେ ଭଗବାନଙ୍କ ଶରଣରେ ଯିବା, ତ ଆମେ ଭଗବାନଙ୍କୁ ହିଁ ପାଇପାରିବା। କିନ୍ତୁ ଯଦି ଅନ୍ୟ କୌଣସି ଶରଣରେ ଯିବା, ଆମେ ତାଙ୍କ ନିକଟକୁ ଯିବା, ଆମେ ଭଗବାନଙ୍କ ପାଖକୁ ଯାଇପାରିବା ନାହିଁ। ତ ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଭଗବାନଙ୍କ ଶରଣକୁ ପଶିବାକୁ ପଡିବ ଏବଂ ଭଗବାନଙ୍କ ଶରଣକୁ ଯିବାକୁ ହେଲେ ଭଗବାନଙ୍କର ସେବା କରିବାକୁ ପଡିବ। ତ ଭଗବାନଙ୍କର ସେବା କିପରି କରିବା? ଯେ ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ, ବହୁତ ସରଳ। ଭଗବାନଙ୍କୁ ସେବା କରିବା ବହୁତ ସରଳ, କାହିଁକି ନା ସେ ବହୁତ କମ ଜିନିଷରେ ପ୍ରସନ୍ନ ହେଇଯାଆନ୍ତି। ସେ କଣ କହୁଛନ୍ତି? କେବଳ ପତ୍ର, ମାନେ ଗୋଟେ ପତ୍ର କିମ୍ବା ପୁଷ୍ପ କିମ୍ବା ଫଳ କିମ୍ବା ପାଣି, ତୋୟ ମାନେ ପାଣି, ଏଇଟାକୁ ତମେ ମତେ ଅର୍ପଣ କରିକି ତମେ ମୋର ଭକ୍ତି କରିପାରିବ। ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ, ମାନେ ମୁଁ ଏଇଟାକୁ ଅଶ୍ନାମି ମାନେ ଗ୍ରହଣ କରି ମୁଁ ଏଟାକୁ ଖାଇବି। ତମେ ଯାହା ବି ଫଳ, ପୁଷ୍ପ, ପାଣି କିଛି ନହେଲେ ତମେ ମତେ ପାଣି ଦେଇଦିଅ ତୁଳସୀ ପତ୍ର ପକେଇକି, ମୁଁ ସେଇଟାକୁ ଗ୍ରହଣ କରିବି। ତମେ ଭକ୍ତି ସହକାରେ, ଭାବ ସହକାରେ ଯଦି ତମେ ମତେ ଏଇ ଚାରୋଟି ଜିନିଷ ଅର୍ପଣ କରୁଛ, ମୁଁ ନିଶ୍ଚୟ ରୂପରେ ଗ୍ରହଣ କରିବି। ମତେ କୌଣସି ସୁନା ରୂପା ମାନେ ଛପନ ଭୋଗ ଭଗବାନଙ୍କୁ ଦରକାର ନାହିଁ, କିନ୍ତୁ ଭଗବାନଙ୍କୁ ଦରକାର କଣ? ଭାବ। ଆମେ ଦଉଛୁ, ଆମେ ଦେବା ଉଚିତ ବି। ଆପଣ କହିବେ ଏବେ ଯେ ଭଗବାନଙ୍କର ଯେତେବେଳେ ଆମେ ପୂଜା କରୁଛୁ, ବିଭିନ୍ନ ବ୍ୟଞ୍ଜନ ରାନ୍ଧିକି ଦଉଛୁ, କାହିଁକି ଦଉଛୁ? ଭଗବାନ ତ ଏଇ ଚାରୋଟି ଜିନିଷ ଖାଲି କହିଛନ୍ତି। ଆରେ ଭଗବାନ ହିଁ ତ ଆମକୁ ସବୁ କିଛି ଦଉଛନ୍ତି, ଆଉ ଆମେ ତାଙ୍କୁ ଅର୍ପଣ ନ କରିକି ଖାଇଦେବା, ଇଏ କି ଭଳିଆ ସ୍ୱାର୍ଥପରତା? ସେ କହିଦେଲେ ମତେ ଏଇ ଚାରୋଟି ଜିନିଷ ଦେଇଦେଲେ ମୁଁ ଖୁସି ହେଇଯିବି, ତା ମାନେ କଣ ବାକି ଜିନିଷ ଆମେ ଅର୍ପଣ କରିବା ନାହିଁ? ସେଇଟା ସବୁ ସେ ହିଁ ତ ଦେଇଛନ୍ତି। ତେରା ତୁଝକୋ ହିଁ ଅର୍ପଣ, ସେ ହିଁ ଦେଇଛନ୍ତି ଆଉ ତାଙ୍କୁ ହିଁ ଅର୍ପଣ କରୁଛୁ। ଏଥିରେ ଆମେ କିଛି ବଡ କାମ କରୁନୁ, ତାଙ୍କ ଜିନିଷ ହିଁ ତାଙ୍କୁ ଦଉଛୁ। କିନ୍ତୁ ଭଗବାନ କଣ ଗ୍ରହଣ କରନ୍ତି? ଭଗବାନ ଆମର ଭକ୍ତି ଗ୍ରହଣ କରନ୍ତି। ଆମେ କୋଉ ଭାବରେ ଭଗବାନଙ୍କୁ ସେଇ ଜିନିଷ ଦଉଛୁ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ୟଦ୍ ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ୟତ୍ କୁରୁଷ୍ୱ ମଦର୍ପଣମ୍। ଦେଖନ୍ତୁ, ୟତ୍ କରୋଷି ଯାହା କିଛି ବି କରୁଛ, ୟତ୍ ଅଶ୍ନାସି ଯାହା କିଛି ତମେ ଖାଉଛ, ୟତ୍ ଜୁହୋସି, ଜୁହୋସି ମାନେ ଯାହା କିଛି ଅର୍ପଣ କରୁଛ, ଯାହା କିଛି ଦାନ କରୁଛ, ଯାହା କିଛି ତପସ୍ୟା କରୁଛ, ଏ ସବୁ କିଛି ତମେ କାହା ପାଇଁ କର? ମୋ ପାଇଁ କର, ମତେ ଅର୍ପଣ କରିକି କର। ଭଗବାନ ଆମକୁ ତାଙ୍କର ସେବା କିମ୍ବା ତାଙ୍କର ଭକ୍ତି ମାର୍ଗ ବତେଇ ଦଉଛନ୍ତି। ଏଇଟା ଭକ୍ତି ଯୋଗ। ଭକ୍ତି ଯୋଗରେ ଭଗବାନ ଆମକୁ ପୂର୍ଣ୍ଣ ରୂପରେ ସେ କହିଦେବେ ଯେ କଣ କଣ ଆମେ ଫଲୋ କଲେ ଏଇ କଳି ଯୁଗରେ ଭକ୍ତି ଯୋଗ ମାଧ୍ୟମରେ ଆମେ ମୁକ୍ତ ହେଇପାରିବା। ତ ସେଇ ମାର୍ଗ ହିଁ ବତଉଛନ୍ତି ଆମକୁ ଯେ ତମେ ମତେ କିଛି ନାହିଁ, ତମ ଭାବ ସହକାରେ ପତ୍ର, ପୁଷ୍ପ, ଫଳ, ତୋୟ ଦେଇ ଦେଲେ ମଧ୍ୟ ମୁଁ ଗ୍ରହଣ କରିବି। ତା ସହିତ ତମେ କଣ କର, ତମେ ଯାହା କିଛି ବି କରୁଛ ତମ ଜୀବନରେ, ଯାହା ଦାନ ଦଉଛ, ଯାହା ତପସ୍ୟା କରୁଛ କିମ୍ବା ଯାହା ଖାଉଛ, ଯାହା କରୁଛ, ସେ ସବୁ କିଛି ମତେ ଅର୍ପଣ କରିକି କର, ସେଇଟା ଭକ୍ତି ହେଇଯିବ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମାନେ ସମୋହಂ ସର୍ବଭୂତେଷୁ ମାନେ ଭଗବାନ କେବେ ବି କାହାକୁ ମାନେ ଭେଦଭାବ କରନ୍ତି ନାହିଁ। ଭଗବାନଙ୍କ ପାଇଁ ସମସ୍ତେ ସମାନ। କିନ୍ତୁ ଯଦି କେହି ଜଣେ ଭଗବାନଙ୍କର ଭକ୍ତି କରୁଛି, ମାନେ ଭକ୍ତି ସେବା କରୁଛି, ସେ ଭଗବାନଙ୍କ ପାଇଁ କଣ ହେଇଯାଏ? ବନ୍ଧୁ ହେଇଯାଏ, ଭଗବାନଙ୍କର ପ୍ରିୟ ହେଇଯାଏ। ଭଗବାନ ମଧ୍ୟ ତା ପାଇଁ ବନ୍ଧୁ ହେଇଯାଆନ୍ତି। ଜଣେ ଭକ୍ତ ପାଇଁ ଭଗବାନ, ଭକ୍ତ ଆଉ ଭଗବାନର ସମ୍ବନ୍ଧ ବହୁତ ମାନେ ହୃଦୟସ୍ପର୍ଶୀ। ଜଣେ ଭକ୍ତ ଭଗବାନଙ୍କୁ ତା ବନ୍ଧୁ ରୂପରେ ଦେଖେ, ଭଗବାନ ମଧ୍ୟ ସେ ଭକ୍ତକୁ ନିଜର ବନ୍ଧୁ ଭାବନ୍ତି। କାହିଁକି? କାହିଁକି ନା ସେ ନିରନ୍ତର ଭଗବାନଙ୍କର ଚିନ୍ତନ କରୁଛି, ସ୍ମରଣ କରୁଛି। କିନ୍ତୁ ୟା ଭାବନ୍ତୁନି ଯେ ଭଗବାନ ଆପଣଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଆପଣ ଭକ୍ତି କରୁନାହାନ୍ତି ବୋଲି। ନା, ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଯିଏ ଭଗବାନଙ୍କର ଭକ୍ତି କରେ ତାକୁ ଟିକେ ସ୍ପେସିଆଲ, ସେ ତାର ବନ୍ଧୁ ହେଇଯାଏ। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟ ଭକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଅପି ଚେତ୍, କିନ୍ତୁ ଯିଏ ବହୁତ ଖରାପ କର୍ମ କରୁଛି, ଦୁରାଚାର କରୁଛି, ଆଉ କଣ ହବ? ସେ ଭଜନ କରିବ। କାହାର? ଭଗବାନଙ୍କର ଭଜନ କରିବ। ଧରନ୍ତୁ ଗୋଟେ ବ୍ୟକ୍ତି ଜୀବନରେ ଏବେ ଯାଏ ବହୁତ ଖରାପ କର୍ମ କରିଛି ଏବଂ ସେ ବୁଝିପାରିଲା ଭଗବାନଙ୍କର ମହତ୍ଵ ଆଉ ଭଗବାନଙ୍କର ଭଜନ କଲା, ସେ ଏବେ କଣ ପାଲଟି ଯିବ? ସେ ଜଣେ ସାଧୁ ପାଲଟି ଯିବ। ଆଉ ୟାର ଉଦାହରଣ ଅଛି, ଦେଖନ୍ତୁ, ଶାସ୍ତ୍ରରେ ବହୁତ ଉଦାହରଣ ଅଛି। ସେ ଭିତରୁ ଏଇ ଯୋଉ ଚିତ୍ର ଦେଖାଯାଇଛି, ଏଥିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି। ଯେତେବେଳେ କଳି ଯୁଗରେ ଭଗବାନଙ୍କର ଦୟାବତାର ଆସିଛନ୍ତି ଅବତରିତ ହେଇକି, ସେଇ ସମୟରେ ନିତ୍ୟାନନ୍ଦ ପ୍ରଭୁ ବହୁତ ଦୟାଳୁ ଥିଲେ। ସେ ସବୁ ସ୍ଥାନରେ ଭଗବାନଙ୍କର ନାଁର ପ୍ରଚାର କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ସେ କରୁ ମଧ୍ୟ ଥିଲେ। ଆଉ ସେଇ ସମୟରେ ସେ ଯୋଉ ସ୍ଥାନରେ ଥିଲେ, ସେ ସ୍ଥାନରେ ଦି ଜଣ ବ୍ୟକ୍ତି ଥିଲେ, ଜଗାଇ ମଦାଇ। ସେ ଦି ଜଣ ବହୁତ ଖରାପ କର୍ମ କରୁଥିଲେ, ମଦ ପିଇକି ସବୁବେଳେ ମାନେ ଚୋରି ଚକାରି ବହୁତ ଖରାପ କର୍ମ କରୁଥିଲେ। ତାଙ୍କୁ ବହୁତ ଥର ନିତ୍ୟାନନ୍ଦ ପ୍ରଭୁ ବୁଝେଇଥିଲେ, କିନ୍ତୁ ସେମାନେ ବୁଝୁ ହିଁ ନଥିଲେ। ଦିନେ ସେଇଭଳି ସମୟରେ, ଯୋଉ ସମୟରେ ସେମାନେ ମଦ ପିଉଥିଲେ, ନିତ୍ୟାନନ୍ଦ ପ୍ରଭୁ ପୁଣି ଥରେ ଆସିକି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ଏସବୁ ଖରାପ କର୍ମରୁ ନିବୃତ୍ତ ହେବା ପାଇଁ କହିଛନ୍ତି। କିନ୍ତୁ ସେମାନେ ରାଗରେ ନିତ୍ୟାନନ୍ଦ ପ୍ରଭୁଙ୍କ ଉପରେ ସେଇ ଯୋଉ ମଦ ବୋତଲ ବାଡେଇ ଦେଲେ, ମାନେ କାଚ। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଯୋଉ ଦେହରେ କ୍ଷତ ସୃଷ୍ଟି ହେଲା ଆଉ ରକ୍ତ ବୋହିଲା, ସେଇଟା ଦେଖିକି ଚୈତନ୍ୟ ମହାପ୍ରଭୁ ବହୁତ ରାଗି ଯାଇଥିଲେ ଏବଂ ସେମାନଙ୍କୁ ପ୍ରହାର କରିବା ପାଇଁ ମାନେ ଉଦ୍ୟତ ହେଇଥିଲେ। ସେ ସମୟରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ସ୍ମରଣ କରେଇ ଦେଇଥିଲେ ଯେ ତାଙ୍କର ଏଇ ଅବତାରର ମହତ୍ଵ, ସେ ଦୟାବତାରରେ ଅଛନ୍ତି ଏବେ। ତ ସେ ପୁଣି ଶାନ୍ତ ହେଇଯାଇଥିଲେ। ଆଉ ତାଙ୍କର ସେହି ମହିମା ଦେଖିକି, ଭଗବାନଙ୍କର ସେଇ ମହିମା ଦେଖିକି ସେଇ ଜଗାଇ ମଦାଇ ଦି ଜଣ ସାଧୁ ପାଲଟି ଯାଇଥିଲେ, ଭଗବାନଙ୍କର ଭକ୍ତ ପାଲଟି ଯାଇଥିଲେ। ତା ମାନେ ଉଦ୍ଦେଶ୍ୟ ହଉଛି ଯେ ଆମେ ସମସ୍ତେ ପାପୀ। ଏଇ ମର୍ତ୍ତ୍ୟରେ ଯଦି ଆମେ ଜନ୍ମଗ୍ରହଣ କରିଛେ, ଆମେ ସମସ୍ତେ କିଛି ନା କିଛି ପାପ କରିଛେ। ତ ସେ ପାପ କର୍ମ କିଏ ଏ ଜନ୍ମରେ କରୁଛି, କିଏ ପୂର୍ବରେ କରିଥିବ। ତ ଏ ଜନ୍ମରେ ଯିଏ କିଛି ବି ଦୁରାଚାର କରୁଛି, ବହୁତ ଖରାପ କର୍ମ କରିଥାଉ ନା କାହିଁକି, ଯଦି ସେ ଯୋଉ ମୁହୂର୍ତ୍ତରେ ଭଗବାନଙ୍କ ବିଷୟରେ ବୁଝିଗଲା, ରିଏଲାଇଜ କଲା, ମହତ୍ଵ ଜାଣିପାରିଲା ଏବଂ ଭଗବାନଙ୍କର ଭକ୍ତ ହେଇଗଲା, ସେଇ କ୍ଷଣି ସେ ଆଉ ଦୁରାଚାରୀ ନୁହଁ, ସେ ସାଧୁ ପାଲଟିଯାଏ। ଯେଭଳି ଆମର ଜଣେ ବୈଶ୍ୟାଙ୍କର ଯୋଉ ଆମର ନାମ ଦାସ ଅଛନ୍ତି, ସେ ଜଣେ ବୈଶ୍ୟାଙ୍କୁ ମଧ୍ୟ ସାଧ୍ୱୀ କରିଦେଇ ପାରିଥିଲେ। ଠିକ ସେଇଭଳି ବହୁତ ଉଦାହରଣ ଅଛି। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଦେଖନ୍ତୁ, କ୍ଷିପ୍ରಂ ଭବତି ଧର୍ମାତ୍ମା, ଯିଏ କିଏ ବି ଭଗବାନଙ୍କର ଭକ୍ତି ସେବାରେ ବହୁତ ଶୀଘ୍ର ଶୀଘ୍ରାମି କରେ, ବହୁତ ଶୀଘ୍ର ଭଗବାନଙ୍କର ଭକ୍ତ ହେଇଯାଏ, ଧାର୍ମିକ ହେଇଯାଏ ଏବଂ ସ୍ଥାୟିତ୍ୱ ପ୍ରାପ୍ତ କରେ। ସ୍ଥାୟିତ୍ୱ ମାନେ କଣ? ଶୀଘ୍ର ଭକ୍ତ ହେବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଭକ୍ତ ହେଇକି ସେଇଥିରେ ବଜାୟ ରହିବା ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ଜଣେ ବ୍ୟକ୍ତି ଶୀଘ୍ର ବୁଝିପାରିକି ଭଗବାନଙ୍କ ବିଷୟରେ ଜାଣିକି ସେ ଭଗବାନଙ୍କର ଭକ୍ତ ହେଇକି ନିରନ୍ତର ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହୁଏ, ସେଇଭଳିଆ ବ୍ୟକ୍ତିକୁ ଭଗବାନ କେବେ ବି ବିନାଶ ହେବାକୁ ଦିଅନ୍ତି ନାହିଁ। ଭଗବାନ ସବୁବେଳେ ତାଙ୍କ ଭକ୍ତର ସାହା ହୁଅନ୍ତି, ଭକ୍ତକୁ ରକ୍ଷା କରନ୍ତି। ଯେଭଳି ଆପଣ ଚିତ୍ରରେ ଦେଖିପାରୁଛନ୍ତି ପ୍ରହ୍ଲାଦ ମହାରାଜ, ସେ ପ୍ରହ୍ଲାଦ ମହାରାଜଙ୍କର ଜନ୍ମରୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଭକ୍ତ ଥିଲେ। ତେଣୁ ତାଙ୍କ ଭକ୍ତର ରକ୍ଷା କରିବା ପାଇଁ ସେ ସ୍ୱୟଂ ଆସିଥିଲେ, ସେ ସ୍ୱୟଂ ଅବତରିତ ହେଇଥିଲେ। ତ ଭଗବାନ ହଉଛନ୍ତି ସେତେ ଦୟାଳୁ, ସେ ନିଜ ଭକ୍ତର କେବେ ହେଲେ କିଛି କ୍ଷତି ହେବାକୁ ଦିଅନ୍ତି ନାହିଁ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ୟାନ୍ତି ପରାಂ ଗତିମ୍। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ମାନେ ଭଗବାନଙ୍କ ହିଁ ଆଶ୍ରୟରେ ଆସିକି ଯେକୌଣସି ବ୍ୟକ୍ତି ହଉ, ଯେତେ ନୀଚ ବ୍ୟକ୍ତି ହଉ କିମ୍ବା ଯେକୌଣସି ବର୍ଗର ବ୍ୟକ୍ତି ହଉ, ସେ ପରମ ଗତିକୁ ପ୍ରାପ୍ତ କରିପାରିବ। ସେଇଥିରେ ସେ ବ୍ୟକ୍ତିମାନଙ୍କ ମଧ୍ୟରେ କିଛିଟା ଉଦାହରଣ ଦେଇଛନ୍ତି, ଯେମିତି ଜଣେ ବୈଶ୍ୟା ଭଳିଆ ଗୋଟେ ନୀଚ କର୍ମ କରୁଥିବା ଜଣେ ବ୍ୟକ୍ତି ମଧ୍ୟ ସାଧ୍ୱୀ ହେଇପାରିବ। ଜଣେ ଶୂଦ୍ର ଯିଏକି ଅଧ୍ୟୟନ ପଠନରୁ ଦୂରରେ ଅଛି, ସେ ମଧ୍ୟ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇକି ପରମ ପଦକୁ ପ୍ରାପ୍ତ କରିପାରିବ। ଜଣେ ସ୍ତ୍ରୀ କଥା ଏଠି ଏଇଥିପାଇଁ କୁହାଯାଇଛି ଯେ ସ୍ତ୍ରୀର କାମ ପ୍ରାୟତଃ ଘର ପରିବାରରେ ସୀମିତ ହେଇକି ରହିଯାଏ, ସେ ଆଧ୍ୟାତ୍ମିକତାକୁ ଯିବା ପାଇଁ ମାନେ ସେ ପଶିପାରେ ନାହିଁ। ତ ସେଇଭଳିଆ ସ୍ତ୍ରୀ ଯିଏକି ତାର ଭାବନାର ବଶବର୍ତ୍ତୀ ହେଇଯାଉଛି, ଇମୋସନାଲ ହେଇ ମାନେ ଇମୋସନାଲ ବଣ୍ଡେଜରେ ରହିଯାଉଛି, ଯିଏକି ପରିବାରର ରକ୍ଷଣାବେକ୍ଷଣରେ କେବଳ ନିଜକୁ ବାନ୍ଧି କରି ରଖିଦେଇଛି, ସେଇଭଳିଆ ସ୍ତ୍ରୀ ମଧ୍ୟ ଯେତେବେଳେ ଭଗବାନଙ୍କର ମହତ୍ଵ ବୁଝିକି ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇଯାଏ, ସିଏ ମଧ୍ୟ ପରମ ଗତିକୁ ପ୍ରାପ୍ତ କରିପାରିବ। ତ ଯିଏ କିଏ ବି ହଉ ସଂସାରରେ ଯେତେବେଳେ ଭଗବାନଙ୍କର ଶରଣରେ ଆସିଯିବ, ସେ ସେଇ ପରମ ଗତିକୁ ନିଶ୍ଚୟ ଭାବରେ ପ୍ରାପ୍ତ କରିପାରିବ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବେଶ୍ୟସି ୟୁକ୍ତେବಂ ଆତ୍ମାନಂ ମତ୍ପରାୟଣଃ। ମନ୍ମନା ଭବ ମଦ୍ଭକ୍ତୋ, ଭଗବାନ କହୁଛନ୍ତି ଯେ ତମେ ଡରନି, ତମେ କଣ କର, ତମକୁ ଯଦି ମୁକ୍ତି ପାଇବାର ଅଛି ତମେ ମନ ମନା ମାନେ ତମ ମନରେ ମୋର ଚିନ୍ତନ କର, ମୋର ଭକ୍ତ ହେଇଯାଅ, ମତେ ହିଁ ପୂଜା କର। ପୂଜା ମାନେ କଣ? ମତେ ସେବା କର, ମତେ ନମସ୍କାର କର। ମାନେ କଣ କହିବାକୁ ଚାହୁଁଛନ୍ତି ଭଗବାନ ଯେ ଆମେ ନିରନ୍ତର ନମସ୍କାର କର ମାନେ କଣ? ନମସ୍କାର ଗୋଟେ ସମ୍ମାନର ସୂଚକ। ଆମେ ଯେତେବେଳେ ଯାହାକୁ ଜଣକୁ ସମର୍ପଣ ଭାବ ପ୍ରଦର୍ଶନ କରୁ, ସେତେବେଳେ ଆମେ ନମସ୍କାର କରୁଛୁ, ତାଙ୍କୁ ପୂଜା କରୁଛୁ। ତ ଭଗବାନ ଆମକୁ ଇନସର୍ଟରେ କହୁଛନ୍ତି ଯେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବା ପାଇଁ ଆଉ ଭଗବାନଙ୍କ ପାଖକୁ ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା, ଯେତେବେଳେ ଆମେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଯିବା, ଆମେ ତାଙ୍କ ପାଖକୁ ଯାଇପାରିବା। ତ ଆଜିର ଏଇ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଆମେ ଭଗବାନଙ୍କ ବିଷୟରେ ବହୁତ ଗୁହ୍ୟରୁ ଗୁହ୍ୟ ଜିନିଷ ଜାଣିଲା ଯେ ଭଗବାନ ହିଁ ହେଉଛନ୍ତି ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ଭଗବାନଙ୍କଠୁ ହିଁ ସମସ୍ତ ପ୍ରାଣୀ ସୃଷ୍ଟ ହେଇଛନ୍ତି। ସେ ହିଁ ହେଉଛି ସେଇ ବୀଜପ୍ରଦ ପିତା, ସେ ହେଉଛନ୍ତି ଆମର ମାତା ଧାତା ସବୁ କିଛି। ସେଇ ଚର ଅଚର ଜଗତର ସୃଷ୍ଟିକର୍ତ୍ତା। ତାଙ୍କ ଇଚ୍ଛାରେ ହିଁ ଜଗତ ସୃଷ୍ଟି ହେଉଛି, ତାଙ୍କ ଇଚ୍ଛାରେ ହିଁ ଜଗତ ବିଲୀନ ହେଇଯାଉଛି। ଏବଂ ଯୋଉ ବ୍ୟକ୍ତିମାନେ ତାଙ୍କୁ ଜାଣି ପାରିନାହାନ୍ତି, ସେମାନେ ମୂର୍ଖମାନେ, ସେମାନେ ଭଗବାନଙ୍କୁ ମଣିଷ ସହିତ ତୁଳନା କରନ୍ତି। ଆଉ ସଂସାରରେ କିଛି ଲୋକ ଅଛନ୍ତି ଯୋଉମାନେ କି କାମନା ରଖିକି ବେଦ ଅଧ୍ୟୟନ କରନ୍ତି, ଦେବାଦେବୀଙ୍କୁ ସ୍ତୁତି କରନ୍ତି। ସେଇଭଳିଆ ବ୍ୟକ୍ତିମାନେ ପରୋକ୍ଷରେ ଭଗବାନଙ୍କୁ ହିଁ ଉପାସନା କରୁଛନ୍ତି। କିନ୍ତୁ କଣ ହବ, ଯେହେତୁ ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି, କିଛି କାମନା ରଖୁଛନ୍ତି, ତ ସେମାନଙ୍କର ସେଇ କାମନା ଏବଂ ପୁଣ୍ୟର ଫଳାଫଳ ରେ ସେମାନେ ପରବର୍ତ୍ତୀ ସମୟରେ ସ୍ୱର୍ଗକୁ ଯିବେ ଏବଂ ସ୍ୱର୍ଗରେ ସେମାନେ ସବୁଦିନ ପାଇଁ ସ୍ଥିର ହେଇକି ସୁଖ ଅନୁଭବ କରିପାରିବେ ନାହିଁ। କାହିଁକି ନା ତାଙ୍କର ପୁଣ୍ୟ ଥିବା ଯାଏଁ ସେମାନେ ସେଇଠି ଉପଭୋଗ କରିବେ, ପୁଣି ଥରେ ତାଙ୍କୁ ଏଇ ମର୍ତ୍ତ୍ୟକୁ ଫେରିବାକୁ ପଡିବ। ସେଇଥିପାଇଁ ଯଦି ଆମକୁ ସ୍ଥାୟୀ ରୂପରେ ସୁଖ ଅନୁଭବ କରିବାର ଅଛି, ଆନନ୍ଦ ଅନୁଭବ କରିବାର ଅଛି, ତାହେଲେ ଆମକୁ ଭଗବାନଙ୍କ ଶରଣକୁ ପଶିବାକୁ ପଡିବ। ଏବଂ ଭଗବାନଙ୍କର ଶରଣକୁ ଯିବାର ସବୁଥିରୁ ସହଜ ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ଏବଂ ଭକ୍ତି ଯୋଗରେ ଯେକୌଣସି ବ୍ୟକ୍ତି ଲୀନ ହେଇଯାଏ, ସେଇ ବ୍ୟକ୍ତିର ଭଗବାନ ହିଁ ବନ୍ଧୁ ଅଟନ୍ତି। ଭଗବାନ ହିଁ ସେ ଭକ୍ତର ସବୁ କିଛି ବୁଝନ୍ତି, ତାକୁ କେବେ ସେ ବିନାଶ ହେବାକୁ ଦିଅନ୍ତି ନାହିଁ। ସେ ଭକ୍ତର ସବୁ କିଛି ଭଗବାନ ହିଁ ନିଜେ ରକ୍ଷା କରନ୍ତି। ଭଗବାନ ତାକୁ କେବେ କିଛି କଷ୍ଟ ଆସିବାକୁ ଦିଅନ୍ତି ନାହିଁ। ତ ଯେକୌଣସି ବ୍ୟକ୍ତି ସେ ଯେତେ ଘୃଣ୍ୟ କାମ କରିଥାଉ, ଯେତେ ଖରାପ କର୍ମ କରିଥାଉ, ଯେତେବେଳେ ସେ ଭଗବାନଙ୍କ ଶରଣରେ ଆସିଯାଉଛି, ସେ ଭକ୍ତ ପାଲଟି ଯାଉଛି, ସେ ସାଧୁ ପାଲଟି ଯାଉଛି ଏବଂ ତାର ଯାହା କିଛି ପ୍ରାରବ୍ଧ କର୍ମ, ଯାହା କିଛି ପାପ ସେଇଠି ହିଁ ଜଳି ପୋଡି ଯାଉଛି। ଏବଂ ସେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିର ଚିତ୍ତରେ ଭଗବାନଙ୍କର ସ୍ମରଣ, କୀର୍ତ୍ତନ, ମନନ କରୁଛି, ସେ ଭକ୍ତି ମାର୍ଗରେ ଯାଇକି ଅନ୍ତିମ ସମୟରେ ଯୋଉଟା ହଉଛି ଆମର ଲକ୍ଷ୍ୟ, ସେ ଅନ୍ତିମ ସମୟରେ ଭଗବାନଙ୍କୁ ସ୍ମରଣ କରିକି ସେ ନିଶ୍ଚିତ ଭାବରେ ଏଇ ଧରା, ଏଇ ଯୋଉ ଭୌତିକ ପ୍ରକୃତିରୁ ମୁକ୍ତ ହେଇପାରିଛି ଏବଂ ଭଗବାନଙ୍କ ଶରଣରେ ପହଞ୍ଚି ପାରୁଛି। ତ ଆଜିର ଏଇ ଅଧ୍ୟାୟ ଯାହାର ସାରାଂଶ ଆମେ ଜାଣିଲା ଯେ ସାରାଂଶ ହଉଛି ଆମକୁ ଭଗବାନଙ୍କ ପାଖକୁ ଯିବାର ଅଛି, ଆଉ ତାର ମାଧ୍ୟମ, ତାର ଉପାୟ ହଉଛି ଭକ୍ତି ଯୋଗ। ଏବଂ ଭକ୍ତି ଯୋଗର ସବୁଥିରୁ ସହଜ ଉପାୟ କଳି ଯୁଗରେ ଆମକୁ ଯଦି ବି କିଛି ହେଇପାରୁନାହିଁ, ଆମେ ନାଁ ନେଇପାରିବା, ଭଗବାନଙ୍କର ନାମ କୀର୍ତ୍ତନ କରିପାରିବା। ତ ସେଇ ନାମ, ସେଇ ପବିତ୍ର ନାମକୁ ଉଚ୍ଚାରଣ କରି ଆଜି ମୁଁ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏଇ ଅଧ୍ୟାୟରେ ଯଦି ଆପଣମାନଙ୍କର କିଛି ଶଙ୍କା ରହିଯାଇଥାଏ, କିଛି ପ୍ରଶ୍ନ ଥାଏ, ଆପଣମାନେ ପଚାରି ପାରିବେ, କିମ୍ବା କିଛି ଯଦି ଆପଣଙ୍କର ସଜେସନ ଥାଏ, କିମ୍ବା କିଛି ଯଦି ମୋ ଦ୍ଵାରା ଭୁଲ କୁହା ହେଇଯାଇଥାଏ, ଆପଣମାନେ ତାକୁ ସୁଧାରି ପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ହ୍ୟାଣ୍ଡ ରାଇଜ କରନ୍ତୁ ପ୍ରଶ୍ନ ଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ବଂଶୀଧର ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, କାଲି ମୁଁ ଆଭେଲେବୁଲ ନାହିଁ, ଆଉ ଥରେ ଦେବଦତ୍ତ ପ୍ରଭୁଙ୍କ ସହିତ କଥା ହେଇଯିବେ, ଯଦି ସେ କ୍ଲାସ ନେଇପାରିବେ। ସେ କହୁଥିଲେ ସେ ନେଇପାରିବେନି। ତ ଯଦି ସେ ନେଇ ନ ପାରନ୍ତି, ଆମେ ଡେଟକୁ ଆଗକୁ ଘୁଞ୍ଚେଇ ଦେବା। ଦଶମ ଅଧ୍ୟାୟକୁ ଆମେ ନେକ୍ସଟ ଡେରେ ରଖିବା। ତ ଆପଣ ସେଇ ହିସାବରେ ଗ୍ରୁପରେ ଗୋଟେ ମେସେଜ ଦେବେ। ପ୍ରଭୁଙ୍କ ସହିତ ପ୍ରଥମେ କଥା ହେଇଯିବେ ଟିକେ।
ଆଜ୍ଞା।
ଆଜ୍ଞା ପ୍ରଭୁଜୀ, ଆଜ୍ଞା, ହରେ କୃଷ୍ଣ। ଆଜ୍ଞା, ନିଶ୍ଚୟ ଭାବରେ ୟୁଟ୍ୟୁବ ଲିଙ୍କ ସେୟାର କରାଯିବ। କାଲିର ଆକ୍ଚୁଆଲି ରେକର୍ଡ ହେଇପାରି ନାହିଁ, ରେକର୍ଡିଂ I think miss ହେଇଯାଇଛି। ତ ଆଜିର ରେକର୍ଡିଂ ଆପଣଙ୍କୁ ଦିଆଯିବ, ଆଉ କାଲିର ମଧ୍ୟ ପୁରୁଣା ରେକର୍ଡିଂ ପ୍ରଭୁଜୀଙ୍କର ଯାହା ଅଛି ସେଇଟା ଆମେ ପଠେଇ ଦେଇପାରିବା। ପ୍ରଭୁଜୀ, ଆପଣ ପଠେଇଦେବେ ଗ୍ରୁପରେ। ଆଉ ଠିକ ଅଛି, ହରେ କୃଷ୍ଣ। ତାହେଲେ ଆଜି କିଛି ପ୍ରଶ୍ନ ନାହିଁ, ଆଜି ଆମେ ଏଇଠି ରଖିବା। ଆଚ୍ଛା, ଅନ୍ୱେଷା ମାତାଜୀ କୁହନ୍ତୁ। ହରେ କୃଷ୍ଣ। ମାତାଜୀ ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ପ୍ରଣାମ ମାତାଜୀ। ମାତାଜୀ, ମତେ ଏଇଟା ପଚାରିବାର ଅଛି କି ଏଇଟା କୁହନ୍ତି ନା କଳି ଯୁଗରେ ଭଗବାନଙ୍କ ନାମ ହିଁ ଜପ ହିଁ ସବୁ କିଛି। ତ ଯଦି ଧରନ୍ତୁ ମାନେ ଜଣେ ସବୁବେଳେ ବ୍ୟସ୍ତ ରହୁଛି, ଇଭେନ ତା ସରାଉଣ୍ଡିଂ ରେ ବହୁତ ଜଣ ଲୋକ ରହୁଛନ୍ତି, ସେ ଚାହୁଁନି ସେମାନଙ୍କ ଆଗରେ ମାନେ ଥଟ୍ଟାର ପାତ୍ର ହଉ କି ଯାହାବି, ସେମାନେ ଯଦି ସେମାନେ ତ ବୁଝିପାରିବେନି କେବେ ଲୋକମାନେ ଅଛନ୍ତି, ତ ସେଇ କ୍ଷେତ୍ରରେ ଜଣେ ମନେ ମନେ ନାମ ଜପ କରିପାରିବ କି ନାଇଁ? ନା ଜଣେ ସବୁବେଳେ ଆମେ ଯେମିତି ମାଳା ଜପୁଛେ, ସେଇଟା କୁହନ୍ତି କି ପ୍ରତିଟି ଆମେ ଯାହାବି ମାଳା ଜପୁଛେ ଭଲ ଭାବରେ ଉଚ୍ଚାରଣ କରିକି ଜପିବା, ଗୋଟେ ବି ଶବ୍ଦ ଯେମିତି ବି ଆମେ ଛାଡି ନ ଯାଉ। ତ ଠିକ ସେମିତି ଯଦି ମୁଁ ଜପିବାକୁ ଚାହୁଁଛି, ଧରନ୍ତୁ ମୁଁ ମାଳା ଜପ ମତେ ପସିବୁଲ ହଉନି, 16 ମାଳା ଗୋଟେ ଦିନରେ ମୁଁ ଜପି ପାରୁନାହିଁ, ଯେହେତୁ ମାନେ ଆଗକୁ ଗଲେ କରିପାରିବି କିନ୍ତୁ ଏବେ ଜପି ପାରୁନି, ତ ସେଇ କ୍ଷେତ୍ରରେ ମୁଁ ମନେ ମନେ ଜପି ପାରିବି କି ନାହିଁ?
ହରେ କୃଷ୍ଣ ମାତାଜୀ, ଦେଖନ୍ତୁ ମନେ ମନେ ଜପ ତ ହେଇପାରିବ, କିଛି ନାହିଁ। କିନ୍ତୁ ଯୋଉ ଆମର ଯୋଉ ଆଚାର୍ଯ୍ୟ ପରମ୍ପରାରେ ଯାହା କିଛି ଆମକୁ ଉପଦେଶ ଦେଇଛନ୍ତି ଗୁରୁ, ତାଙ୍କ ଅନୁସାରେ 16 ମାଳା ଆମେ ଉଚ୍ଚାରଣ କରିକି କରିବା କଥା। କିନ୍ତୁ ଯଦି ଏବେ ସମ୍ଭବ ନୁହଁ, ଆପଣ ଯେତିକି ମାଳା କରୁଛନ୍ତି ଆପଣ ସେତିକି ମାଳା ଭଲରେ ବସିକି କରନ୍ତୁ।
ଗୋଟେ ସ୍ଥାନରେ, ଯେମିତି ସକାଳୁ ଆମେ କିଛି ସମୟ କାଢିକି ଆପଣ 8 କରୁଛନ୍ତି, 10 କରୁଛନ୍ତି, ଯେତିକି ମାଳା ହଉଛି ଆପଣ କରନ୍ତୁ। ଆଉ ବାକି ସମୟରେ ଆପଣ ଯେଭଳି କହୁଛନ୍ତି ମନରେ ଆପଣ ଜପ କରିପାରିବେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଗୋଟେ ଗୋଲ ରଖନ୍ତୁ ଯେ ମୁଁ ଏତିକି ମାଳା ନିଶ୍ଚୟ ରୂପରେ ଉଚ୍ଚାରଣ କରିକି କରିବି। ଆଉ ଗୋଟେ କଥା କହିବି ମାତାଜୀ, ମେ ବି ସେଟା ଗ୍ରହଣ ଯୋଗ୍ୟ ହେଇପାରେ ନ ହେଇପାରେ, ସମସ୍ତଙ୍କର ସର୍କମଷ୍ଟାନ୍ସେସ୍ ସିଚୁଏସନ ଅଲଗା ଥାଏ। କିନ୍ତୁ ଆମେ ଯଦି ଲୋକଙ୍କର ପରସେପସନକୁ ସବୁବେଳେ ଧ୍ୟାନ ଦେବା, ଆମେ ଜୀବନରେ କେବେ ଆଗକୁ ବଢି ପାରିବା ନାହିଁ। ସେଇଟା ଭୌତିକ ହଉ, ଆଧ୍ୟାତ୍ମିକ କ୍ଷେତ୍ର ହଉ। ତ ହଁ, କେତେଟା କ୍ଷେତ୍ରରେ ଆମେ କହିପାରିବା, ଯେମିତି ୱାର୍କ ଫିଲ୍ଡ ଥାଏ, ଯେମିତି ପ୍ରଫେସନାଲ ଆମେ ଯୋଉଠାରେ କାମ କରୁଛୁ ସେଇ ଜାଗାରେ କିଛିଟା ଜାଗାରେ ଏଲାଉଡ ନଥାଏ। ସେଇ ସମୟରେ ଆମେ ଆପଣ କହିପାରିବେ ସେଇଠି ମୁଁ କରିପାରୁନାହିଁ। କିନ୍ତୁ ଯେତେବେଳେ ଆମେ ଲୋକ ହସାକୁ ଦେଖିକି ଆମେ ସେ କାମ କରୁନାହୁଁ, ତ ତା ମାନେ ହଉଛି ଆମ ଭିତରେ ଏବେ ଯାଏଁ କନଫିଡେନ୍ସ ଆସିନାହିଁ ଆମ ଭକ୍ତି ପାଇଁ। ମାନେ ମେ ବି ସେମାନେ ହସି ପାରନ୍ତି, ମେ ବି ସେମାନେ ବୁଝି ନ ପାରନ୍ତି, କିନ୍ତୁ ଆମର କନସର୍ନ ସେମାନେ ନୁହନ୍ତି, ଆମର କନସର୍ନ ଆମେ ନିଜେ ଆଉ ଆମର ଭକ୍ତି। ତ ସେମାନେ ହସନ୍ତୁ, ଯାହା କରନ୍ତୁ, ଆପଣ ନିଶ୍ଚୟ ଜାଣିଥିବେ ଏଇ କଥା ସମସ୍ତେ କୁହନ୍ତି ଯେ ଆପଣ ଯେତେ ଭଲ କରନ୍ତୁ, ଖରାପ କରନ୍ତୁ, ଲୋକ ଆପଣଙ୍କ ପଛରେ କିଛି ନା କିଛି କହିବେ। ତ I think ଯଦି ହେଇପାରୁଛି ମାତାଜୀ, ଆପଣ ମାନେ ଲୋକଙ୍କ ହସକୁ ନ ଦେଖିକି ଯଦି ହେଇପାରୁଛି ମାଳା ବଢେଇ ପାରୁଛନ୍ତି, ବହୁତ ସୁନ୍ଦର କଥା। ଆଉ ଯଦି ଆପଣଙ୍କର ସର୍କମଷ୍ଟାନ୍ସେସ୍ ସିଚୁଏସନ ସପୋର୍ଟ କରୁନି, ଆପଣ କିଛିଟା ମାଳା ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ ଯେ ମୁଁ ଦିନରେ ଏତିକି ମାଳା ନିଶ୍ଚୟ କରିବି ଉଚ୍ଚାରଣ କରିକି। ଆଉ ଯୋଉ ଯାହା ସମୟ ବାକି ଆପଣ ବାହାରେ ରହୁଛନ୍ତି, ଆପଣ କରିପାରୁନାହାନ୍ତି ଉଚ୍ଚାରଣ କରିକି, ଆପଣ ମନରେ ନିଶ୍ଚୟ ଭାବରେ ସ୍ମରଣ କରନ୍ତୁ। କାହିଁକି ନା ଭଗବାନ ସେଇଟା ହିଁ କହୁଛନ୍ତି, ବାରମ୍ବାର ସବୁବେଳେ ମୋର ଚିନ୍ତନ ସ୍ମରଣ କର। ତ ସେଇଟା ନିଶ୍ଚୟ କରନ୍ତୁ। ହରେ କୃଷ୍ଣ ମାତାଜୀ।
ହଁ ମାତାଜୀ, ନାଇଁ ମାନେ ମୁଁ ଯଦି ଅଧିକା କ୍ଲାରିଟି ସହିତ କହିବି, ଧରନ୍ତୁ ମୋ ସାଙ୍ଗରେ ହେଇଛି, ଧରନ୍ତୁ ମୁଁ ସବୁବେଳେ ଯେତେବେଳେ ନୂଆ ନୂଆ ବି ଏଇ ହରେ କୃଷ୍ଣ ମାନେ ଇସ୍କନ ରେ ବି ମୁଁ ଯୋଗ ଦେଲି, ସବୁ ଜିନିଷ ଶୁଣିଲି, ସେଇ ଟାଇମ ରେ ବି ମତେ ଥଟ୍ଟା କରିବା ଷ୍ଟାର୍ଟ କଲେ କି ନିଜେ ତ ଯାହା ଶୁଣୁଛି ଶୁଣୁଛି, ବାକି ମାନଙ୍କୁ ବି ଶୁଣେଇ ହଉଛି। ତ ଏଇ ଟାଇପ ର ବି ମୁଁ ଶୁଣିଛି। ତ ମୁଁ ସେବେଠୁ ମାନେ ଏଇଟା ମୁଁ
ସେଟା ଭଲ କଥା ମାତାଜୀ। ଶୁଣନ୍ତୁ, ଆକ୍ଚୁଆଲି ଏଇଟା ହୁଏ, ମୁଁ ବୁଝୁଛି, ମୁଁ ବି ଗୋଟେ ଅଭକ୍ତ ପରିବାରର। ସେଇଟା ଫାଷ୍ଟରେ ଆମକୁ ବହୁତ ଏଫେକ୍ଟ କରିବ। ଯେତେବେଳେ ସେମାନେ ସେଇ ଜିନିଷ କହୁଛନ୍ତି ନା ମାତାଜୀ, ଆପଣ ଗୋଟେ ପଜିଟିଭ ଆନ୍ସର ରଖନ୍ତୁ, ନହେଲେ ଆପଣ କିଛି ଆନ୍ସର ହିଁ କରନ୍ତୁନି। ପଜିଟିଭ ଆନ୍ସର ଏଇଟା ହେଇପାରେ ଯେ ହଁ, ମୁଁ ତ କିଛି ଧର୍ମ କର୍ମ କରିବା ଆରମ୍ଭ କରୁଛି, ମୋ ଫଳରେ ତମ ମାନଙ୍କର ବି କିଛି ଭଲ ହେଇଯାଉ। ସେଇଟା ହେଲା ପଜିଟିଭ ଆନ୍ସର। କିନ୍ତୁ ଯଦି ଆମେ କିଛି କହିପାରୁନାହୁଁ, ଧରନ୍ତୁ ଆମଠୁ ଗୁରୁଜନ ମାନେ ଥାଆନ୍ତି, ଆମେ ତାଙ୍କ ମୁହଁରେ ଜବାବ ଦେଇପାରିବାନି, ତ ସେଇ ଜାଗାରେ ଆମେ ଚୁପ୍ ରହିଯିବା, ଆମେ କିଛି କହିବାନି। ଆମର ଟାଇମ ଟେବୁଲ ଦେଖିବେ, ଯେତେବେଳେ ଆପଣ ଧରନ୍ତୁ ଘରେ, ଆପଣଙ୍କୁ ମୁଁ କହୁନି ଯେ ଏତେ ଚିଲ୍ଲାନ୍ତୁ ଯେ ସମସ୍ତଙ୍କ କାନରେ ପଡିବ। ଦେଖନ୍ତୁ ମାତାଜୀ, ଆମେ ହରେ କୃଷ୍ଣ ଜପ କଲା ବେଳେ ଏଇଭଳିଆ ଜପ କରୁ ଯୋଉଟା କି ଆମ କାନକୁ ଶୁଣାଯିବ, ବୁଝିପାରିଲେ ନା? ତ ଜଣେ ସାଇଡରେ ଶୋଇଥିଲେ ମଧ୍ୟ ଆପଣ ସେଇ ଫ୍ରିକ୍ୱେନ୍ସିରେ କରିପାରିବେ ଯେ ତାକୁ ଡିଷ୍ଟର୍ବ ହବନି, ବୁଝିପାରିଲେ? ଇଭିନ୍ ଆମେ ମାନେ ବି ସକାଳୁ ଯେତେବେଳେ 4ଟାରେ ଉଠୁଛୁ, ସେଇ ସମୟରେ ଘରେ ସମସ୍ତେ ତ ଉଠି ନଥାନ୍ତି, ସମସ୍ତେ ତ ଭକ୍ତ ପରିବାର ନୁହନ୍ତି। ତ ସେତେବେଳେ ଆମେ ସେଇ ଜିନିଷ ହିଁ ଫଲୋ କରୁ ଯେ ଆପଣ ଯୋଉ ଫ୍ରିକ୍ୱେନ୍ସି, ମାନେ ମୁଁ ଏବେ ଯେମିତି ଚିଲେଇ ଚିଲେଇ କହୁଛି, ମୁଁ ତା ଫ୍ରିକ୍ୱେନ୍ସି କମ କରିଦେବି, କିନ୍ତୁ ଯାହା ବି ଉଚ୍ଚାରଣ କରୁଛି ମୋ ମାଇଣ୍ଡକୁ ସେ ଉଚ୍ଚାରଣ ସହିତ ଯୋଡିକି ରଖିବି, ତା ସହିତ ମୋ କାନଟା ରହିବ, ବୁଝିପାରିଲେ ନା? ଆପଣ ଜାଣିଥିବେ ସାଇନ୍ସ ଅନୁସାରେ ଯେ ଆମେ ଯାହା କହୁଛୁ ଆମ କାନକୁ ସେଇଟା ଫାଷ୍ଟ ଶୁଣାଯାଏ, ମାନେ ବେଶୀ ଶୁଣାଯିବ। ଆପଣ ଚିଲେଇଲେ ଆପଣଙ୍କ କାନକୁ ବେଶୀ ଶୁଣାଯିବ, ରାଇଟ୍? ଯଦି ଆପଣଙ୍କୁ କମ ଶୁଣାଗଲା ଭଳିଆ ଲାଗୁଛି, ଆପଣ ଗୋଟେ ମୋର ଟେକ୍ନିକ ସେଇଟା ଫୁଲିଶ ହେଇପାରେ, ଆପଣଙ୍କୁ ବୋକାମି ଲାଗିପାରେ, ବାକି ଆପଣ ଇୟରଫୋନ ଲଗେଇ ପାରିବେ। ମାନେ ଯେତେବେଳେ ଆପଣ ଇୟରଫୋନ ଲଗେଇଛନ୍ତି, ଆପଣ କମ ପାଟିରେ କହିଲେ ବି ବେଶୀ ଶୁଣାଯାଏ କାନକୁ।
ମାତାଜୀ, ଆକ୍ଚୁଆଲି ମାନେ ମୁଁ ଯୋଉ ଏନଭାୟରମେଣ୍ଟ, ଯୋଉ ସରାଉଣ୍ଡିଂ ରେ ରହୁଛି, 9:30ରୁ 5:30 ଆମର କର୍ମକ୍ଷେତ୍ର। ତ ସେଇ ଟାଇମରେ ବି ମାନେ ମତେ ଏକରେ ତ ସତରେ ଇଚ୍ଛା ନାହିଁ, କେବଳ ବାନ୍ଧି ହେଇକି ଯୋଡି ହେଇକି ଅଛି ଭୌତିକ ଯେହେତୁ ଗୋଟେ ମୁଁ ତ କର୍ମ ତ୍ୟାଗ କରିପାରିବିନି, ହଁ କର୍ମ ଫଳକୁ ମୁଁ ତ୍ୟାଗ କରିପାରୁଛି, କିନ୍ତୁ ଏତିକି ତ ସେଇ ଟାଇମରେ ମତେ ଯେତେବେଳେ ଇଚ୍ଛା ହୁଏ କି ଭଗବାନଙ୍କ ନାମଟା ମୁଁ ଟିକେ ଜପି ଦିଅନ୍ତି କି, ତ ସେଇଟା ମୁଁ ମନେ ମନେ ଜପେ ମୋର ଆକ୍ଚୁଆଲି।
ହଁ, ନିଶ୍ଚୟ, ସେଇଟା ନିଶ୍ଚୟ କରନ୍ତୁ, ମନେ ମନେ ସବୁବେଳେ ଜପୁଥାନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଇଚ୍ଛା ହଉଛି ଭଗବାନଙ୍କ ନାଁ ନିଅନ୍ତୁ, ମନେ ମନେ ନିଅନ୍ତୁ, କିଛି ଅସୁବିଧା ନାହିଁ ମାତାଜୀ।
ସେଇଟା ମୁଁ ପାଟି କରିକି କରିପାରିବିନି କି କାହାକୁ ଦେଖେଇବା ପାଇଁ କରିପାରିବିନି।
ନାଇଁ, କିଛି ଅସୁବିଧା ନାହିଁ ମତେ, ଏଇଟା ହବ ଧୀରେ ଧୀରେ। ସମସ୍ତେ ଆମେ ୱାର୍କ ଫିଲ୍ଡରେ ଏଇ ଜିନିଷକୁ ଏକୋମୋଡେଟ କରିପାରିବାନି, କାହିଁକି ନା ଏବେ ଯାଏଁ ବି ବହୁତ, ମୁଁ ବି ଜାଣିଛି, ମୁଁ ବି ଜଣେ ୱାର୍କିଂ। ତ ସେଇ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଆପଣ ସାର୍କମଷ୍ଟାନ୍ସେସ୍ ଦେଖିକି, ସିଚୁଏସନ ଦେଖିକି ମାତାଜୀ, ଆପଣ ଘରେ ଅଛନ୍ତି, ଆପଣଙ୍କର ସିଚୁଏସନ ସପୋର୍ଟ କରୁଛି, ଆପଣ କିନ୍ତୁ ନିଶ୍ଚିତ ଭାବରେ କିଛିଟା ମାଳା ଆପଣ ଉଚ୍ଚାରଣ କରିକି କରନ୍ତୁ। ମନେ ମନେ ତ ସବୁବେଳେ ଜପୁଛନ୍ତି ଆପଣ, କିନ୍ତୁ କିଛିଟା ଗୋଟେ ସେଇଟା ଗୋଟେ ଫିକ୍ସ କରିଦିଅନ୍ତୁ ଯେ ମୁଁ ଏତିକି ମାଳା ଜପିବି, ବୁଝିପାରିଲେ ନା? ଧୀରେ ଧୀରେ ତାକୁ ବଢାନ୍ତୁ। ଯେମିତି ଆପଣ କହିଲେ 9ଟାରୁ 5:30, ମାନେ ସ୍କୁଲ ଟାଇମିଂ, ମୁଁ ବୁଝିପାରୁଛି। ତ ସକାଳୁ ଉଠିକି ଆପଣ ଯଦି ଘଣ୍ଟେ ସମୟ ଦଉଛନ୍ତି, ଘଣ୍ଟେ ଭିତରେ ଆପଣଙ୍କର 10 ମାଳା ହେଇଯିବ। ଯଦି ଆମେ 7 7.5 ମିନିଟକୁ ଟାର୍ଗେଟ କରିବା ତ ସେତିକି ହେଇଯାଇପାରିବ, ବୁଝିପାରିଲେ ନା? ତ ତା ସହିତ ଆହୁରି ବି ଆମର କାମ ଥାଏ, ମୁଁ ବୁଝୁଛି ମାତାଜୀ। ବାକି ଟିକେ ଆମେ ଯଦି ବୁଝୁଛନ୍ତି, ଯଦି ଆମେ ମ୍ୟାନେଜ କରିପାରିବା, ତ ଆପଣ ଗୋଟେ ଟାର୍ଗେଟ ରଖନ୍ତୁ ଯେ ମୁଁ ଦିନରେ ଏତିକି ମାଳା ନିଶ୍ଚୟ କରିବି। ଆଉ ତା ସହିତ ଯେତେବେଳେ ଆପଣଙ୍କର ଇଚ୍ଛା ହଉଛି ଆପଣ ମନରେ ନିଅନ୍ତୁ।
ଆଜ୍ଞା ମାତାଜୀ। ଆଉ ମାତାଜୀ, 22 ତାରିଖରେ ରାଧାଷ୍ଟମୀ ବି ଆସୁଛି।
ହରେ କୃଷ୍ଣ ମାତା।
ଆମେ ତ ଏକାଦଶୀ ବହୁତ କିଛି ଶୁଣୁଛେ, ଯଦି ରାଧାଷ୍ଟମୀ ବିଷୟରେ କିଛି ଶୁଣିବାକୁ ମିଳିଥାନ୍ତା ତ ବହୁତ, କାରଣ ମୁଁ ଗୋଟେ ଜାଗାରେ ଜଷ୍ଟ ଗୋଟେ ଲାଇନ ପଢିଥିଲି, ଆମେ ଯେତିକିଟା ଏକାଦଶୀ ପାଳୁଛେ, 1000 ଏକାଦଶୀ ପାଳିବା ଯାହା, ଗୋଟେ ରାଧାଷ୍ଟମୀ ପାଳିବା ସେଇଆ। ତ ମୁଁ ଏଇଟା ଆଉ ଟିକେ ଜାଣିବାକୁ, ମାନେ ଆମେ ଭକ୍ତ ମାନେ ଶୁଣିବାକୁ ବି ଚାହୁଁଛୁ, ମୁଁ ସ୍ପେସିଆଲି ଶୁଣିବାକୁ ଚାହୁଁଛି।
ନିଶ୍ଚୟ ମାତାଜୀ, ସେ ସମୟରେ ତ ବୋଧେ ମୁଁ ନଥିବି, କିନ୍ତୁ ଦେବଦତ୍ତ ପ୍ରଭୁଜୀ କୁ ମୁଁ ନିଶ୍ଚୟ ଏଇ ଜିନିଷଟା ଜଣେଇଦେବି ଯେ ରାଧାଷ୍ଟମୀ ବିଷୟରେ ଆପଣ ମାନଙ୍କୁ ନିଶ୍ଚୟ ଗୋଟେ କିଛିଟା ସେ କହିବେ। ଆଉ ପ୍ରଭୁଜୀଙ୍କର ମଝିରେ ମଝିରେ ସେ ସ୍ପେଶାଲ ଲେକ୍ଚର ବି ନିଅନ୍ତି ଏସବୁ, ମାନେ ଏକାଦଶୀ ହଉ, କୌଣସି ଯୋଉ ଫଙ୍କସନ ହଉଛି ଆମର, ଅକେଜନ ହଉଛି, ତ ସେ ନିଅନ୍ତି। ନିଶ୍ଚୟ ଭାବରେ ଆମେ ତାଙ୍କୁ ଜଣେଇଦେବା। ଆପଣଙ୍କର ମାନେ ସଜେସନ ନିଶ୍ଚୟ ଆମେ ଗ୍ରହଣ କରୁଛୁ। ହରେ କୃଷ୍ଣା। ଆଉ କିଛି ପ୍ରଶ୍ନ ଅଛି? ତାହେଲେ ପ୍ରଭୁଜୀ ଆଜି ଏଇଠି ରଖିବା। ଆଉ ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ନେକ୍ସଟ କ୍ଲାସରେ ପଚାରି ପାରିବେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ମାତାଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ହରେ କୃଷ୍ଣ।